ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗୋଟେ ନିର୍ବାଚନୀ ମାହୋଲ ସୃଷ୍ଟି ହେଉଛି ଏବଂ ଯଦିଓ ଟିକେଟ୍ ଘୋଷଣା ସମ୍ପୂର୍ଣ୍ଣ ସରିନାହିଁ ଏବଂ କ୍ୟାମ୍ପେନିଂ ମଧ୍ୟ ଜୋରଦାର ହୋଇନାହିଁ, କାହିଁକିନା ଅନେକ ପ୍ରାର୍ଥୀ ମଧ୍ୟ ଅପେକ୍ଷା କରିଛନ୍ତି କେମିତି ସେମାନେ ଟିକେଟ୍ ପାଉଛନ୍ତି କି ନାହିଁ। କିନ୍ତୁ ଏହାରି ଭିତରେ ଗୋଟେ ନୂଆ ଖବର ଆସୁଛି, ନୂଆ ସୂଚନା ଆସୁଛି ଯେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଟଙ୍କା ବଣ୍ଟା ପାଇଁ ଗୋଟେ କସରତ ଆରମ୍ଭ ହୋଇଛି। ବିଜେଡ଼ିର ନେତା ବା ବିଜେଡ଼ିର ବିଧାୟକ ଯିଏ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ଉମା ସାମନ୍ତରାୟଙ୍କ ନାଁରେ ଗୋଟେ ଏଭଳି ଅଭିଯୋଗ ଆସିଛି, ବିଶେଷ କରି ବ୍ରହ୍ମଗିରି ଅଞ୍ଚଳରୁ। ଏବଂ ଏ ଯଦି ତମାମ ଘଟଣାକୁ ଦେଖିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଯେଉଁ ବିରୋଧୀମାନେ ଆରୋପ ଉଠାଇଛନ୍ତି ଯେ ବିଧାୟକଙ୍କ ପତ୍ନୀ ନିଜେ ଏକ ବୈଠକ ଡାକିଥିଲେ ଏବଂ ଗୋଟେ କଲ୍ୟାଣ ମଣ୍ଡପରେ ବୈଠକ ବସିଥିଲା। ପରବର୍ତ୍ତୀ ସମୟରେ ଏଥିରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ହେଉଛନ୍ତି ସବୁ ମିଶନ ଶକ୍ତି ମାଆମାନେ ଉପସ୍ଥିତ ଥିଲେ, ବିଶେଷ କରି ଯେଉଁମାନେ ଉଚ୍ଚ ପଦବୀରେ ରହିଛନ୍ତି ଯେଉଁ ଏସଏଚଜି ଗ୍ରୁପର, ସେମାନେ ଏଠାରେ ସାମିଲ ହୋଇଥିଲେ ଏବଂ ଗୋଟେ କସରତ ଚାଲିଥିଲା ଯେ କେମିତି କେଉଁଭଳି ଭାବରେ ସେମାନେ ଦାୟିତ୍ୱ ନେବେ, ବିଶେଷ କରି ଟଙ୍କା ବଣ୍ଟା କଥା ହେଉ କିମ୍ବା ପ୍ରଚାର ଦାୟିତ୍ୱ ହେଉ କିମ୍ବା ଘରେ ଘରେ ପରିବାର ପାଖରେ କେମିତି ପହଞ୍ଚିବେ, ସେ ନେଇ ଗୋଟେ କସରତ ଚାଲିଥିବା ଗୋଟେ ବିଜେପିର ଅଭିଯୋଗ ମଧ୍ୟ କରୁଥିଲେ। ବିଜେପିର ଅଭିଯୋଗ ମଧ୍ୟ ଏ ନେଇ ରହିଛି, ସ୍ପଷ୍ଟ ରହିଛି। ତେବେ ଏ ଆଲୋଚନା ତ କରିବା, ଆଲୋଚନାରେ ଆମ ସହିତ ଯେଉଁମାନେ ଆଜି ଅତିଥି ଅଛନ୍ତି, ପ୍ରଥମ ସେମାନଙ୍କ ପରିଚୟ ଜଣାଇବା ପାଇଁ ଚାହିଁବି। ସଞ୍ଜୟ ରଥ ଅଛନ୍ତି, ବିଜେପିର ମୁଖପାତ୍ର ଅଛନ୍ତି, ଏନ୍ ସମ୍ବିତ ଦାସ ଅଛନ୍ତି, ବିଜେଡି ନେତା, ସେ ମଧ୍ୟ ଆମ ସହିତ ରହିବେ। ଆଲୋଚନାକୁ ତ ଫେରିବା, ପ୍ରଥମେ ଦେଖିନେବା ସେ ରିପୋର୍ଟଟି, ପରେ ଆଲୋଚନାକୁ ଯିବା।
ନିର୍ବାଚନରେ ଟଙ୍କା ବାଣ୍ଟିବେ କି ମିଶନ ଶକ୍ତି ମା? ନେଉଥିଲେ ଟ୍ରେନିଂ, ଧରା ପକାଇଦେଲେ ବିରୋଧୀ। ମିଶନ ଶକ୍ତି ମାଙ୍କୁ ଡାକି କଣ କରୁଥିଲେ ବିଧାୟକଙ୍କ କ୍ୟାମ୍ପ? ଭୋଟରଙ୍କୁ ଟଙ୍କା ବଣ୍ଟନ ପାଇଁ ସିଆରପି ଏମବିକେଙ୍କୁ ଡକାଇ ବୈଠକ। ବିଜେଡି ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ବ୍ରହ୍ମଗିରି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ଅଭିଯୋଗ। ଅଭିଯୋଗ ଆଣିଲେ ବିଜେପି ନେତା ଜୟନ୍ତ ଦାସ। ଅଭିଯୋଗକୁ ଖଣ୍ଡନ କଲେ ପୁରୀ ଜିଲ୍ଲା ବିଜେଡି ସଭାପତି। ପ୍ରଚାର ଆରମ୍ଭ ହୋଇନି, ହେଲେ ଟଙ୍କା ବଣ୍ଟା ପର୍ବ ଆରମ୍ଭ ପାଇଁ ହେଲାଣି କସରତ। ମିଶନ ଶକ୍ତି ମାଙ୍କୁ ନେଇ ଲୁଚି ଛପି ବୈଠକ କରୁଥିଲେ, ଧରିଦେଲେ ବିରୋଧୀ। ହଠାତ୍ ପୁଲିସ ସହ ପହଞ୍ଚିବା ପରେ ମୁହଁରେ ଓଢ଼ଣୀ ପକାଇ ଛତ୍ରଭଙ୍ଗ ଦେଲେ ମହିଳା। ଧରା ପଡ଼ିଗଲେ ବାବୁ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ।
ସେପଟେ ଯାବ, ସେପଟେ ପଳେଇବେ, ସେପଟେ ପଳେଇବେ।
ପୁରୀରେ ଶାସକ ବିଜେଡି ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆସିଛି। ବ୍ରହ୍ମଗିରିର ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ବିଜେପି। ଅଭିଯୋଗ ଅନୁସାରେ ପୁରୀ 18 ନଳାରେ ଥିବା ଏକ କଲ୍ୟାଣ ମଣ୍ଡପରେ ବ୍ରହ୍ମଗିରିର ବିଜେଡି ପ୍ରାର୍ଥୀ ପୁରୀ ସଦର ବ୍ଲକର 11ଟି ପଞ୍ଚାୟତର ମିଶନ ଶକ୍ତି ସିଆରପି ଏମବିକେଙ୍କୁ ଡକାଇ ଏକ ବୈଠକ ଆୟୋଜନ କରିଥିଲେ। ନିର୍ବାଚନ ଆଚରଣ ବିଧି ଅନୁସାରେ ଏଭଳି ବୈଠକ କରିବା ସମ୍ପୂର୍ଣ୍ଣ ବେଆଇନ। ଆଗାମୀ ନିର୍ବାଚନରେ କିଭଳି ଭୋଟରଙ୍କୁ ପ୍ରଭାବିତ କରିହେବ, କିଭଳି ଟଙ୍କା ବଣ୍ଟନ କରିହେବ, ସେ ନେଇ ବୈଠକ ବସିଥିବା ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ ଅଭିଯୋଗ କରିଛନ୍ତି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ଜିଲ୍ଲା ସଭାପତି। ସେଠାରେ ଏକ ଜନ୍ମଦିନ ପାଳନ କରାଯାଉଥିଲା ବୋଲି ସେ ସଫେଇ ଦେଇଛନ୍ତି।
ଏଠି ଏଇ ଯେଉଁ ମଦନ ମଣ୍ଡପରେ ବର୍ତ୍ତମାନ ପାଇଁକା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଏବଂ ଆମର ଯେଉଁ ବ୍ରହ୍ମଗିରିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ପତ୍ନୀ ଯେଉଁ ଉମା ସାମନ୍ତରାୟଙ୍କ ପତ୍ନୀ, ସେ ଏଠି ବସିକରି ଯେଉଁ MBK, CRP ଆଉ ଯେଉଁ ଗ୍ରୁପ୍ର ଯେଉଁ ମୁଖ୍ୟମାନଙ୍କୁ ଡାକିକିରି, ତା ଦେହରେ କୃଷି ମିତ୍ର ଅଛନ୍ତି, ଯେଉଁ ସବୁ ଅଛନ୍ତି ସରକାରୀ ଛୋଟ ଛୋଟ କର୍ମଚାରୀ ସବୁ, ସେମାନଙ୍କୁ ଡାକିକରି ସବୁ ତାଙ୍କ ଜରିଆରେ ସବୁ ପଇସା ପତ୍ର ଦିଆ ନିଆ କରୁଛନ୍ତି ବୋଲିକା ଆମେ ଖବର ପାଇଲୁ। ତ ଆମେ ଆସି ଦେଖିଲା ବେଳକୁ ବର୍ତ୍ତମାନ ପାଖାପାଖି 200 କି 150 ଖଣ୍ଡେ ମହିଳା ଏବଂ ପୁରୁଷ ମିଶିକିରି ଅଛନ୍ତି। ତାଙ୍କ ଭିତରେ ବର୍ତ୍ତମାନ ଜଣେ ବାବୁଙ୍କର, ସେ ଯେଉଁ ଆମର ଜଣେ ମିଡ଼ିଆ ବାଲା, ତାଙ୍କର ଖାତାଟା ବି କ'ଣ କଲେ, ସେ ଲୁଚେଇକି ଦୌଡ଼ିକି ପଳେଇଲେ।
କ'ଣ ଡାଉଟ୍ ଲାଗୁଛି ଆପଣଙ୍କୁ?
ନାଇଁ, ପୁରା ଟୋଟାଲ କ'ଣ କଲେ, ଯେଉଁ ଆମ 11 ପଞ୍ଚାୟତର ଡକା ହେଇଥିଲା, ବ୍ରହ୍ମଗିରି ଯେଉଁ 11 ପଞ୍ଚାୟତ, ସେ 11 ପଞ୍ଚାୟତରୁ ସମସ୍ତଙ୍କୁ ଯେଉଁ ସିଆର୍ପି ସଦର ବ୍ଲକର ସେମାନଙ୍କୁ ଡାକିକିରି ସେମାନଙ୍କୁ ଏବେ କିଛି କ'ଣ କଲେ, ତାଙ୍କ ମାନେ ନିଜକୁ କିଛି ପଇସା ପତ୍ର ଦିଆହେଉଥିଲା।
ସଦର ବ୍ଲକ 11 ପଞ୍ଚାୟତ ଲୋକଙ୍କୁ ବାଣ୍ଟିବା ପାଇଁ।
ହଁ, ଏବେ ବାଣ୍ଟିବା ପାଇଁ, ମାନେ ଏବେ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ଯେଉଁ ରୋଷେଇ ଫୋଷେଇ ଏବେ ତ ମାନେ ଦିଆ।
ସିଆରପି ଏମବିକେ ଥ୍ରୁରେ ସେ ପଇସା ଦିଆଯାଉଛି ନା କ'ଣ?
ମଦନ ମଣ୍ଡପରେ ଯେଉଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯିଏ ଜିଲ୍ଲା ସଭାପତି ଯେଉଁ ଅଭିଯୋଗ ଆଣିଛନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଠି ଗୋଟେ ଆମ ସାଙ୍ଗର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ତାର ଜନ୍ମଦିନ ଥିଲା। କିଏ ଆସିଲା କିଏ ଗଲା ସେ ଭଗବାନ ଜାଣିଛନ୍ତି। କିନ୍ତୁ ଗୋଟେ ଅନ୍ନେସେରୀ ଗୋଟେ ତାକୁ ଗୋଟେ ବିରୋଧୀ ଦଳ ଆଉ କିଛି କୌଣସି ପ୍ରକାର କିଛି କଥା ନଥାଇ, କିଛି କାରଣ ନଥାଇ ଯେଉଁ ଅଭିଯୋଗ ଆଣିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ସେ ଗୋଟେ ବେକାର କଥା, ଏଥିରେ କିଛି ଇଏ ନାହିଁ।
ଆମର ଫ୍ଲାଇଂ ସ୍କ୍ୱାଡ୍ ଯାଇଛି, ସେ ଭିଡ଼ିଓ ବନେଇଛି। ତା ଦେହରେ ଯଦି କିଛି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବ, ତାହେଲେ ଆମେ ତାକୁ ଆକ୍ସନ୍ ନେବୁ। ଅଦରୱାଇଜ ବି ଯାହା ସ୍ପେସିଫିକ୍ କମ୍ପ୍ଲେନ୍ ଯଦି ଆସିବ କି ମାନେ XYZ government employee ଯଦି କୋଉଠି ଅଛି, will take action, no problem.
ତେବେ ଏଠାରେ ପ୍ରଶ୍ନ, ଯଦି ଜନ୍ମଦିନ ପାଳନ ହେଉଥିଲା ତେବେ ଭୟରେ ଛତ୍ରଭଙ୍ଗ କାହିଁକି ଦେଲେ ମହିଳା? କେବଳ ବ୍ରହ୍ମଗିରିରେ ନୁହେଁ, ପୂର୍ବରୁ ପରଜଙ୍ଗ ବିଧାୟକ ପ୍ରାର୍ଥୀଙ୍କ ନାଁରେ ବି ସମାନ ଅଭିଯୋଗ ଆଣିଥିଲେ ବିରୋଧୀ। ମହିଳାଙ୍କୁ ଲୁଗା ବାଣ୍ଟିବା ଆଉ କିଛି ଜାଗାରେ ସିଧା ଟଙ୍କା ବଣ୍ଟା ଚିତ୍ର ବି ସାମ୍ନାକୁ ଆସିଥିଲା।
ଆପଣ ଦେଖୁଥିଲେ ରିପୋର୍ଟ, ବିଶେଷ କରି ଯେଉଁଭଳି ଭାବରେ ବ୍ରହ୍ମଗିରି ଅଞ୍ଚଳରେ ଯେଉଁ ବୈଠକ ବସୁଥିଲା, ଏସ୍ଏଚ୍ଜି ବା ଯେଉଁ ମିଶନ ଶକ୍ତି ମାଆମାନଙ୍କର ଯେଉଁ ବୈଠକ ବସୁଥିଲା, ରିପୋର୍ଟ ଦେଖିଲେ। ପ୍ରଥମେ ଜାଣିବା ପାଇଁ ଚାହିଁବି ସମ୍ବିତ ବାବୁ, ଗୋଟେ ଯେତେବେଳେ ଗୋଟେ ନିର୍ବାଚନୀ ଆଚରଣ ବିଧି ଲାଗୁ ହୋଇଛି, ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇସାରିଲାଣି, ଉମା ସାମନ୍ତରାୟ ମଧ୍ୟ ପ୍ରଚାର ମଇଦାନକୁ ଜୋରଦାର ଓହ୍ଲେଇ ନାହାନ୍ତି, କିନ୍ତୁ ଗୋଟେ ଅଭିଯୋଗ ଆସୁଛି ବା ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ଅଭିଯୋଗ କରୁଛନ୍ତି ଯେ ଏ ଯେଉଁ କାହିଁକି ଏସ୍ଏଚ୍ଜି ବା ଯେଉଁ ମିଶନ ଶକ୍ତିର ମାଆମାନଙ୍କର ଗୋଟେ ବୈଠକ ଡକାଯାଇଥିଲା, ସେଠି କ'ଣ ଆଲୋଚନା ହେଲା, ଏଇଟା କ'ଣ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି ଏହା ତା'ର ଉଲ୍ଲଂଘନ କରୁନାହିଁ କି? ଆପଣ ପୁଣି ଏସ୍ଏଚ୍ଜି ମାନଙ୍କୁ ବ୍ୟବହାର କରିବା ଆରମ୍ଭ କରିଦେଲେଣି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଆକ୍ଚୁଆଲି ବାର୍ଥଡେ ପାର୍ଟିକି ସେ ଡାକିଥିଲେ। ସେମିତି ନାହିଁ ଯେ ଗୋଟେ ଏସ୍ଏଚ୍ଜି ମାଆମାନଙ୍କୁ ଡାକିକି ତାଙ୍କୁ ନିର୍ବାଚନ ଉପରେ କଥା। ଯେହେତୁ ବାର୍ଥଡେ ପାର୍ଟିକି ଆସିଥିଲେ ଆଉ ସେଇଠି ଆଲୋଚନା କରିଥିଲେ, ଯେହେତୁ ଦଳୀୟ କର୍ମୀ ଥିଲେ ସେମାନେ, ଆଉ ତାଙ୍କୁ କହିଥିଲେ କେମିତି ନିର୍ବାଚନ ହେବ, କେମିତି ଲୋକମାନେ ସରକାରଙ୍କର ଯେଉଁ ଯେଉଁ ଯୋଜନା ସବୁ କରିଛନ୍ତି ସେସବୁ ଜିନିଷ ଜାଣିବେ, ଏଇସବୁ ବିଷୟରେ ଆଲୋଚନା ହେଇଥିଲା। ସେଇଟା କେବଳ ଇଏ ପାଇଁ ନୁହେଁ, ଆମର ନିର୍ବାଚନ ପଇସା ବଣ୍ଟିବା ପାଇଁ ଏସବୁ ପାଇଁ ଡାକିନଥିଲେ।
ଆଚ୍ଛା, କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ଆଚରଣ ବିଧି ଲାଗୁ ହୋଇଛି, ଆପଣ ଅପେକ୍ଷା କରିଥାନ୍ତେ କିମ୍ବା ଅନ୍ୟ କୌଣସି ଉପାୟରେ କରିପାରିଥାନ୍ତେ। ସେଠି ବିଧାୟକ ପତ୍ନୀ ରହୁଛନ୍ତି ଏବଂ ଯେଉଁ ମିଶନ ଶକ୍ତିର ଯେଉଁ ପଦାଧିକାରୀମାନେ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେଠାରେ ମଧ୍ୟ ଉପସ୍ଥିତ ରହୁଛନ୍ତି, ତା କାହିଁକି ଆଉ ଯେତେବେଳେ ପୋଲିସ ଯାଇ ପହଞ୍ଚୁଛି ଏବଂ ଯେଉଁମାନେ ବିରୋଧୀ ଦଳର ନେତାମାନେ ପହଞ୍ଚୁଛନ୍ତି, ସେମାନେ ହଡ଼ବଡ଼ ହେଇ ହେଇକି ଛତ୍ରଭଙ୍ଗ ଦେଉଛନ୍ତି। ତ ଯଦି ସେମାନେ ବାର୍ଥଡେ ପାର୍ଟି କରୁଥିଲେ ସାମ୍ନା କରିଥାନ୍ତେ, ଲୁଚିକି ପଳେଇଲେ, ଆମେ ମଧ୍ୟ ଭିଜୁଆଲରେ ଦେଖୁଛୁ ସେଇଟାକୁ।
ନାଇଁ, ଲୁଚିକି ପଳେଇବା, ଦେଖନ୍ତୁ, ଜଣେ ହଠାତ୍ ଗୋଟେ ଯେତେବେଳେ ପୋଲିସ ଫୋଲିସ ଡାକିଦେଲେ ତାଙ୍କୁ ଖରାପ ଲାଗିଛି। ଯେହେତୁ ଖରାପ ଲାଗିଛି ସେମାନେ କ'ଣ କରିବେ, ସେଠି ସଭା ଭଙ୍ଗ କରିଦେଇଛନ୍ତି। କାହିଁକିନା କାଳେ ପୋଲିସ ଆସିକି ତାଙ୍କୁ ବାଡ଼ାବାଡ଼ି କରିବେ, ସେସବୁ ଡରରେ ସେମାନେ ସଭା ଭଙ୍ଗ କରିଦେଇଛନ୍ତି। କିନ୍ତୁ ନୁହେଁ ଯେ ସେମାନେ ଏଇସବୁ କିଛି ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି।
ଆପଣ ସବୁବେଳେ କହି ଆସୁଛନ୍ତି ଯେ ଏସ୍ଏଚ୍ଜି ହେଉଛନ୍ତି ଗୋଟେ ଭଲ ଭୋଟ ବ୍ୟାଙ୍କ ବିଜେଡି କ୍ରିଏଟ୍ କରିଛି ବୋଲି ସଞ୍ଜୟ ବାବୁ, ଗୋଟେ ସବୁବେଳେ କୁହାଯାଉଛି। ଏବଂ ଏ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେଇ ଏସ୍ଏଚ୍ଜି ବର୍ତ୍ତମାନକୁ ମାନଙ୍କୁ ମାଆମାନଙ୍କୁ ବର୍ତ୍ତମାନ ଏଇ କାମରେ ଲଗାଯିବ, ସେମିତି ଏକ ଗନ୍ଧ ଆପଣ ବାରୁଛନ୍ତି?
ନାଇଁ, ଆପଣ ଇଏ ଯେଉଁ ବ୍ରହ୍ମଗିରି ଆପଣଙ୍କର ଯେଉଁ ଚିତ୍ର ଦେଖିଲେ, ଇଏ ହେଉଛି ଟିପ୍ସ ଅଫ୍ the iceberg. ଆପଣଙ୍କର ଆ ପୂର୍ବରୁ ଆପଣ ମନେ ପକାଇ ଦେବାକୁ ଚାହୁଁଛି ଯେ ଓଡ଼ିଶାରେ ଏକ ଅତ୍ୟନ୍ତ ଦୁଃଖଦାୟକ କଥା ଯେ ବିଭିନ୍ନ ଜିଲ୍ଲାର କଲେକ୍ଟର, ଏସ୍ପି, କିଛି ଆଇପିଏସ୍ ଅଧିକାରୀ, କିଛି ଆଇଏଏସ୍ ଅଧିକାରୀଙ୍କୁ ନିର୍ବାଚନ କମିଶନ ବଦଳି କରିଥିଲେ ଏବଂ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଯେ 24 ଘଣ୍ଟା ମଧ୍ୟରେ ନୂତନ ନିଯୁକ୍ତି ଦିଅ, ଏମାନଙ୍କୁ ବିନା ଇଲେକ୍ସନ କାମରେ ଲଗାଅ, କୌଣସି ଇଲେକ୍ସନ କାମରେ ଏ ଅଫିସରମାନେ ରହିପାରିବେନି। ତେଣୁ ଇଏ ଯେଉଁ ଚିତ୍ର ଆପଣଙ୍କ ସାମଗ୍ରିକ ଭାବରେ ଆସୁଛି, ଏ ସାମଗ୍ରିକ ଚିତ୍ର କହୁଛି ଯେ ବୁଡ଼ିଗଲା ଲୋକର କୁଟାଖିଅକୁ ଆଶ୍ରା। ଯେତେବେଳେ ଆଜି ବିଜେଡି ଦଳ ଯେଉଁଭଳି ଅନ୍ତଃକନ୍ଦଳରେ ବହୁଧା ବିଭକ୍ତ ହୋଇକରି ଅଛି ଏବଂ ଗୋଟେ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି, ତାଙ୍କର ସେମାନେ ଆଗ୍ନେୟଗିରି ଉପରେ ବସିଛନ୍ତି, ସେତେବେଳେ ଏଇ ସରକାରୀ କଳ, ଅର୍ଥ, ବାହୁବଳ ରୂପକ କୁଟାଖିଅକୁ ସେମାନେ ଆଶ୍ରା କରୁଛନ୍ତି। ତେଣୁ ବ୍ରହ୍ମଗିରି ନିଦର୍ଶନ ମାତ୍ର। ବ୍ରହ୍ମଗିରି ଅତୀତରେ ଆପଣଙ୍କର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବେବି ଭାଇ ସେଠି ସଞ୍ଜୟ ଦାସବର୍ମାକୁ ମାତ୍ ଦେଇକି ଜିତିଥିଲେ ଏବଂ ଏଥର ଲୁଲୁ ମହାପାତ୍ରଙ୍କର ସୁପୁତ୍ରୀ ଆପଣଙ୍କର ଉପାସନା ମହାପାତ୍ର ଲଢ଼ୁଛନ୍ତି।
ଏବଂ ଇଏ ଯେଉଁ ବାବୁ ଯାଇଛନ୍ତି ଉମା ସାନ୍ତରାୟ, ଇଏ ହେଉଛନ୍ତି ସତ୍ୟବାଦୀର ଲୋକ, ଆପଣ ଜାଣିଛନ୍ତି। ତାଙ୍କୁ ଅନୱିଲିଂ ହର୍ସ, ଗୋଟେ ବଳିକା ବକରା କରିକି ସେଠି ପଠାଯାଇଛି। ତେଣୁ ସେଠି ସେ ନିଶ୍ଚିତ ଭାବରେ ରେକର୍ଡ ସଂଖ୍ୟକ ମାର୍ଜିନରେ ହାରିବେ। ତେଣୁ ବଡ଼ ବ୍ୟସ୍ତ ବିକଳ ହେଇକରି ନିଜର ଆତ୍ମରକ୍ଷା ପାଇଁ, ସମ୍ମାନ ରକ୍ଷା ପାଇଁ କିଛି ଭୋଟ ମିଳିବ ସେ ପାଇଁ ଏ ପ୍ରକାର ଉଦ୍ୟମ କରିଛନ୍ତି। ଏ ପ୍ରକାର ହୀନ ଉଦ୍ୟମକୁ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ବିଜେପି ଦଳ ଏକଥାକୁ ଚେତେଇ ଦେଉଛି ଯେ ଯେଉଁ ମା ଭଉଣୀମାନେ, ଯେଉଁ ଏସ୍ଏଚ୍ଜି ଭଉଣୀମାନେ ଏ ପ୍ରକାର ଚାପର ବଶବର୍ତ୍ତୀ ହେଉଛନ୍ତି, ସେମାନେ ସେ ଚାପକୁ ଖାତିର ନ କରି ନିରପେକ୍ଷ ଭାବରେ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ।
ଭାଇ ଦେଖନ୍ତୁ, ଏଇଠି ଆପଣ ଯେଉଁ କହିଲେ କନ୍ଦଳ, କନ୍ଦଳ କେବଳ ବିଜେପି ଦଳରେ, ବିଜେଡି ନୁହେଁ। ଯେ ନିର୍ବାଚନର ଫଳ ଯେତେବେଳେ ଆପଣଙ୍କ ପ୍ରାର୍ଥୀ ଡିକ୍ଲେୟାର ହେଲା, ଆପଣ ନିଜେ ଦେଖୁଛନ୍ତି କେତେ ବିରୋଧୀ ଆସିକି ପହଞ୍ଚୁଛନ୍ତି ଆଉ ବିରୋଧ କରିବାରେ ଲାଗିଛନ୍ତି। ସେ ମାନ୍ୟବର ଭୁବନେଶ୍ୱର ଏମ୍ପିଙ୍କୁ ହୁଅନ୍ତୁ, ତାଙ୍କରି ନିଜ ଦଳର ହୁଅନ୍ତୁ, ଆଉ ବିଭିନ୍ନ ଜାଗାରେ ଯାଜପୁର ହୁଅନ୍ତୁ, ସବୁ ଜାଗାରୁ ବିରୋଧୀ ଆପଣଙ୍କର ନିର୍ବାଚନ ନ ହୁଣୁ ଆପଣଙ୍କ ଦଳରେ ବିରୋଧ କରିବା ଆରମ୍ଭ କଲେଣି ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ।
ନାଇଁ, ଦେଖନ୍ତୁ ସମ୍ବିତ ବାବୁ, ଗୋଟେ କଥା ଆସୁଛି ଏଇଥିପାଇଁ, କାହିଁକିନା ଆପଣଙ୍କର କେବଳ ଗୋଟିଏ କଥା ନୁହଁ, ଆପଣଙ୍କ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା ଯେ ପରଜଙ୍ଗର ଯିଏ ବିଧାୟକ ଅଛନ୍ତି ବା ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଏକ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଶାଢ଼ୀ ବାଣ୍ଟୁଥିଲେ, ୟାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ତ ଯେତେବେଳେ ଏଇଭଳି ଗୋଟେ ଅଭିଯୋଗ ଆସୁଛି ବା ତାର ମଧ୍ୟ କୌଣସି ଭିଡ଼ିଓ ମଧ୍ୟ ତାର ପ୍ରମାଣ ମିଳୁଛି, ତ କାହିଁକି ଏବେଠୁ କାହିଁକି ଏତେ ଭୟଭୀତ, ନା କାହିଁକି ଏତେ ବ୍ୟାକୁଳତା କାହିଁକି? କାହିଁକିନା ଯେତେବେଳେ ନିର୍ବାଚନ ଅଛି, ବହୁତ ସମୟ ଆମ ହାତରେ ଅଛି, ପ୍ରଚାର ଅଛି, ପ୍ରଚାର ପରେ ଆମେ ହୁଏତ କୌଣସି ନା କୌଣସି ବ୍ଲୁ ପ୍ରିଣ୍ଟ ତିଆରି କରିପାରିଥାନ୍ତେ, କିନ୍ତୁ ଯେତେବେଳେ ଆଗୁଆ କାହିଁକି ଏତେ ମାନେ ଆପଣଙ୍କର ନେତାମାନେ ଏତେ ଷ୍ଟେପ୍ ନେଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି?
ଆପଣ ଯେଉଁ କହୁଛନ୍ତି ଶାଢ଼ୀ ବାଣ୍ଟିଦେବା, ଆଜ୍ଞା ବିଜେଡି ଏତିକି ଲୋକଙ୍କ ପାଖରେ ଛିଡ଼ା ହେଇଛି। 70 ବର୍ଷର ଜଣେ ବୃଦ୍ଧ ମା ବି କହୁଛନ୍ତି, ମାନେ ମୁଁ ନବୀନ ପଟ୍ଟନାୟକ, ମୁଁ କହିଲି ମା କାହାକୁ ତମେ ଭୋଟ ଦେବ? ନା ନବୀନ ପଟ୍ଟନାୟକ ଦେବି। ବିଜେଡି ସେଇ ସ୍ତରରେ ଅଛି ଯେଉଁଠି କିଛି ବାଣ୍ଟି ନ ବାଣ୍ଟିଲେ ବି ସେ ଜିତିବ। ଏଇଠି ଯେଉଁ ଶାଢ଼ୀ କଥା କହିଲେ, କିଏ କାହା ଖୁସିରେ ଗୋଟେ ଦେଇଦେଉଛି ଶାଢ଼ୀ, ଭୋଟ ପାଇଁ ନୁହେଁ। ଆପଣ ଯେଉଁ କହିଲେ ଶାଢ଼ୀ, ସେଇଟା ଭୋଟ ପାଇଁ ନୁହେଁ, ସେଇଟା ଖୁସିରେ କିଏ କାହାକୁ ଗୋଟେ ଦେଲା, ଗିଫ୍ଟ କଲା। ତା ମାନେ କ'ଣ ଶାଢ଼ୀ ମୁଁ
ଆପଣ ପବ୍ଲିକ ମିଟିଂ ହେବ, ସାଧାରଣ କାର୍ଯ୍ୟକ୍ରମ କରିବେ, ଖୁଲମ ଖୋଲା ଶାଢ଼ୀ ବାଣ୍ଟିବେ, କହିବେ ଏଇଟା ଗୋଟେ ଗିଫ୍ଟ ଦିଆହେଉଛି, ପୁଣି ଦାଟୁ ଗୋଟେ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳର ମହିଳାମାନଙ୍କୁ ଗିଫ୍ଟ ଦିଆହେଲା, କେମିତି ଏଇଟା କିଏ ବିଶ୍ୱାସ କରିବ? ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ ମାନେ ବିତର୍କ କରୁଛନ୍ତି, ସାଧାରଣ ଗୋଟେ ପକ୍ଷ ରଖୁଛନ୍ତି ଆପଣ, ତ ନିଶ୍ଚିତ ଭାବେ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଏଟାକୁ ଗିଫ୍ଟ ବୋଲି କୁହାଯାଇପାରିବ ନାହିଁ ସମ୍ବିତ ବାବୁ, କାହିଁକି ନା
ଖୁସିରେ ଗିଫ୍ଟ କହିନି, ଖୁସିରେ ଦେଉଛନ୍ତି। ଜଣେ ମୋର ଇଚ୍ଛା ହେଲା ମୁଁ ଗୋଟେ କାହାକୁ ଖୁସିରେ ଦେଲି, ତାମାନେ ଶାଢ଼ୀ ପାଇଁ କ'ଣ ଭୋଟ ମିଳିଯିବ? ଶାଢ଼ୀ କେତେ ଟଙ୍କା ଶାଢ଼ୀ ଦେଉଛନ୍ତି? 5000 ନା 2000 ନା 3000 ଟଙ୍କା? ଯେଉଁ ଖୁସିରେ ଗୋଟେ ମାଆମାନଙ୍କୁ ଶାଢ଼ୀ ଦେଲେ, ଆମେ କ'ଣ ଆମ ମାଆକୁ ଖୁସିରେ ଶାଢ଼ୀ ଦେଉନେ? ତାମାନେ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ମୋ ମାଆକୁ ଯାଇ ଦେବି ଶାଢ଼ୀ, ତାମାନେ କ'ଣ ମୁଁ ମୋ ଭୋଟ ପାଇଁ କହିଲି?
ଆପଣ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ଭିତରେ କାହିଁକି ଦେବ? ପୂର୍ବରୁ ଦଉନାହାନ୍ତି, ଏମଏଲଏ ବିଧାୟକ ଥିଲାବେଳେ ଦେଲେନି।
ଦିଆ ହେଉଛି, ସେବା କରାହେଇଛି, ଏସଏଚଜି ମା ମାନଙ୍କୁ ସେବା କରାହେଇଛି।
ସମ୍ବିତ ବାବୁ ବୋଧେ ଆଚରଣ ବିଧି ସମ୍ପର୍କରେ ଅଜ୍ଞ ଅଛନ୍ତି। ନିର୍ବାଚନର ଯେଉଁ ଆଚରଣ ବିଧି ଲାଗୁ ହେଲା ପରେ ଭୋଟକୁ ପ୍ରଭାବିତ କରିବାର କୌଣସି ପ୍ରକାର ଉଦ୍ୟମ ନିନ୍ଦନୀୟ ଏବଂ ଏହା ଏକ ଅପରାଧ, ତେଣୁ ସେ ବୋଧେ ଅଜ୍ଞ ଅଛନ୍ତି ସେଥିରେ।
ପାରିବ ନାହିଁ।
ଏବଂ ଯେଉଁ କଥା କହିଲେ ଆପଣ ମଧ୍ୟ, ଏଇ ଯେଉଁ ଅଳ୍ପ ଦିନ ତଳେ ଧାମନଗର ଉପନିର୍ବାଚନ ହେଇଥିଲା ଏବଂ ଯେଉଁଥିରେ ବିଜେଡି ଦଳ ହାର ସାମ୍ନା କରିଥିଲା, ସେଥିରେ ମଧ୍ୟ ଆପଣ ଦେଖିଛନ୍ତି, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆସିଛି, ରେକର୍ଡ଼ିଂ ଆସିଛି, କେଉଁଭଳି ସରକାରୀ କଳର, କେଉଁଭଳି ଆପଣଙ୍କର ଏସ୍ଏସ୍ଜି ଗ୍ରୁପର, କେଉଁଭଳି ମାଆମାନଙ୍କର ସରକାରୀ କଳ ଦ୍ୱାରା ବ୍ୟବହାର କରିବାର ଉଦ୍ୟମ କରାଯାଇଥିଲା। ତେଣୁ ଇଏ ଯେଉଁ କଥା କରାଯାଉଛି, ଇଏ କଥା କରାଯାଉଛି ଅପଚେଷ୍ଟା। ଆଉ ଯେଉଁ କଥା କହିଲେ ଅନ୍ତଃକନ୍ଦଳ କଥା, ଆପଣଙ୍କର ଯେତେବେଳେ ଗୋଟେ ଫିଲ୍ମ ହିଟ୍ ହୁଏ, ବାହୁବଳୀ ଫିଲ୍ମ କୁହନ୍ତୁ ବା ଯେଉଁ ଫିଲ୍ମ, ସେ ପାଇଁ ଲମ୍ବା ଲାଇନ୍ ଲାଗେ। ଯେତେବେଳେ ସମୁଦ୍ରର ଲହର ଆସେ, ତ ମାନେ ଆପଣଙ୍କର ଭୂକମ୍ପ ଆସେ, ସେଇ ଟାଇପ୍ର ଗହଳି ହୁଏ। ତେଣୁ ଆଜି ବିଜେପି ଦଳରେ ଯେଉଁ ଆପଣ ଦେଖୁଛନ୍ତି, ଏ ହେଉଛି ଆପଣଙ୍କର ବିଜେପି ଦଳ ଡବଲ ଇଞ୍ଜିନ୍ ସରକାର ଆସିବାର ପୂର୍ବ ସୂଚନା।
ଆଜ୍ଞା, ଆମେ ସେଇଠୁ
ତେଣୁ ସେପାଇଁ ଆପଣଙ୍କର ଯେଉଁ କଥା କୁହନ୍ତୁ, ମୋତେ ଉତ୍ତର ରଖନ୍ତୁ ଆପଣ ଯେ କେଉଁ ପରିପ୍ରେକ୍ଷୀରେ ଗୋଟେ ସିଟିଂ ଏମ୍ଏଲ୍ଏକୁ ଆପଣ ଚେଞ୍ଜ କରିକିରି ନେଲେ ଆପଣ ବ୍ରହ୍ମଗିରି, ଯେଉଁ ଜାଗାରେ ପରାଜିତ ହେଇଥିଲେ। ବ୍ରହ୍ମଗିରିରୁ ଲୋକକୁ ଆଣିଲେ ସତ୍ୟବାଦୀ, ସତ୍ୟବାଦୀରୁ ଲୋକେ ଲାଗିଲେ ବ୍ରହ୍ମଗିରି। ଇଏ କେଉଁ ଯୁକ୍ତିରେ ଆପଣ କରିଛନ୍ତି ଦଳୀୟ ଦୃଷ୍ଟିକୋଣରୁ? ଯଦିଓ ଏଇଟା ଆପଣଙ୍କର ଆନ୍ତଃଦଳୀୟ ବ୍ୟାପାର, ଆପଣଙ୍କର ଇଣ୍ଟରନାଲ ଦଳୀୟ ବ୍ୟାପାର, ତଥାପି ଏଇଠି ଆପଣଙ୍କୁ ମୁଁ ଉତ୍ତର ରଖିବାକୁ ଜାଣିବାକୁ ଚାହିଁବି ଯେ ଆପଣ କେଉଁ ପରିପ୍ରେକ୍ଷୀରେ ସ୍ୱାପିଂ କରିଛନ୍ତି, ତାର ଆଗ ନିର୍ଦ୍ଦିଷ୍ଟ ଉତ୍ତର ରଖନ୍ତୁ।
ଦେଖନ୍ତୁ, ଏଇଟା ଆମ ସୁପ୍ରିମଙ୍କର ଯାହା ନିର୍ଦ୍ଦେଶ, ଆମେ ତାକୁ ସ୍ୱାଗତ ଜଣେଇବୁ। ଆଉ ଏଠି ଆମ ନେତା ଯେତେ କାମ କରିଛନ୍ତି ଗ୍ରାଉଣ୍ଡ ଲେଭେଲରେ, ସେମାନେ ଯେଉଁଠି ବି ଛିଡ଼ା ହେଲେ ଜିତିବେ।
ନବୀନ ପଟ୍ଟନାୟକଙ୍କ ନାଁ କହିଲେ ଜିତିବେ। ସେ ଯେଉଁଠି ବି ଛିଡ଼ା ହେବେ, ସେ ଜିତିବେ। ଆପଣ ଦେଖନ୍ତୁ, ଆପଣ ଅଭିନେତା ମାନେ ଯେଉଁମାନେ ଆମ ଦଳରେ ଥିଲେ, ନାଇଁ, ଶୁଣନ୍ତୁ, ଆମ ଦଳରେ
କାହିଁ ହାରିଲେ? ଦାସବର୍ମା କାହିଁ ହାରିଲେ ମତେ ଆଗ ଉତ୍ତର ରଖନ୍ତୁ, ଦାସବର୍ମା କାହିଁକି ହାରିଲେ
ଆପଣ କହୁଛନ୍ତି ବିଜେଡିର ଗୋଟେ ଭୋଟ ବ୍ୟାଙ୍କ ଅଛି, ସେଇ ଭୋଟ ବ୍ୟାଙ୍କ ହିଁ ବିଜୟ ପାଇଁ ସପୋର୍ଟ ଦଉଛି।
ସଞ୍ଜୟ ଦାସବର୍ମା ବ୍ରହ୍ମଗିରିରୁ କାହିଁକି ହାରିଲେ? ଜୟନ୍ତ ଷଡ଼ଙ୍ଗୀ ପୁରୀରୁ କାହିଁକି ହାରିଲେ? ତେଣୁ ଆପଣ ଯଦି ସେ କଥା କହୁଛନ୍ତି, ତାହେଲେ ଗୋଟେ ହାରିଥିବା ସିଟ୍ରେ ଏ ଲୋକଟାକୁ ନେଇକରି ଆପଣ ସତ୍ୟବାଦୀରୁ ଗୋଟେ ସିଟିଂ ଏମଏଲଏକୁ ଦେଉଛନ୍ତି, ସେ ଆପଣଙ୍କର କ'ଣ କରିବ? ଜୀବନ ବିକଳ ଏଇ କାମ କରିବ, କେଉଁଠି ଆପଣ ବାର୍ଥଡେ ପାର୍ଟି ଆଳରେ ପଇସା ବାଣ୍ଟିବ, କେଉଁଠି ଏସ୍ଏଚ୍ଜି ମାଆମାନଙ୍କୁ ଚାପ ପ୍ରୟୋଗ କରିବ, ଏଇ କାମ କରିବ। କିନ୍ତୁ ମୋର ଆଶା ଓ ବିଶ୍ୱାସ, ଓଡ଼ିଶାର ଯେଉଁ ଅଗଣିତ ଏସ୍ଏଚ୍ଜି ଭଉଣୀମାନେ ରାତିଦିନ କାମ କରୁଛନ୍ତି, ସେ ବିଏଲ୍ସି ହୁଅନ୍ତୁ, ସିଆର୍ପି ହୁଅନ୍ତୁ, ଏମ୍ବିକେ ହୁଅନ୍ତୁ, ସେମାନେ କଦାପି ଇଏ ଯେଉଁ ସରକାରୀ ଦଳ ବା ବିଜୁ ଜନତା ଦଳର ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ, ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା କରିବେ ଏବଂ ବିଜେଡି ଦଳକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରି ବିଜେପି ଦଳକୁ କ୍ଷମତାସୀନ କରିବେ।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଦଳକୁ ଯେଉଁମାନେ ସବୁ ଯାଇଛନ୍ତି ଅଭିନେତାମାନେ, ସେମାନେ ଦେଖ ତାଙ୍କର କାମ ହେଉଛି ଫିଲ୍ମ କରିବା। ସେମାନେ ବିଜେଡି ଦଳରେ ରହିକି କିଛି ଦିନ ଫିଲ୍ମ କରିଦେଲେ, ବିଜେଡି ଫିଲ୍ମ ସରିଗଲା, ତାପରେ ବିଜେପିକି ପଳେଇଲେ। କରିଛନ୍ତି କ'ଣ? ଆପଣ ଦଳକୁ ଯେଉଁମାନେ ଡେଇଁଛନ୍ତି ସେ କରିଛନ୍ତି କ'ଣ? ତାପରେ ରହିଲା ଏସ୍ଏଚ୍ଜି ମା ମାନଙ୍କ କଥା କହୁଛନ୍ତି, ଯେଉଁମାନେ କହୁଛନ୍ତି ଆପଣ କୌଣସି ଦଳର ଚାପ ହେଇକି ବିଜେଡ଼ିକି ସପୋର୍ଟ ନ କରିବା। ଆଜ୍ଞା, ବିଜେଡ଼ି ଯେତିକି ତାଙ୍କୁ ସପୋର୍ଟ କରିଛି, ଏସ୍ଏଚ୍ଜି ମା ମାନଙ୍କୁ ଯେତିକି ହେଲ୍ପ କରିଛି, ସେମାନେ କୌଣସି ଦଳକୁ ଅନେଇବେନି, କେବଳ ବିଜେଡ଼ି।
ତାମାନେ କ'ଣ ଆପଣ ପାଇଁ ପ୍ରଚାର କରିବେ ସେମାନେ?
କେବଳ ବିଜେଡ଼ି।
ଆପଣ ପାଇଁ କ'ଣ ପ୍ରଚାର କରିବେ ସେମାନେ?
ଏଇ ଯୋଉ ମିଶନ ନାଇଁ ଜ୍ଞାନ, ମୁଁ ଅନ୍ ରେକର୍ଡ ରଖିବାକୁ ଚାହୁଁଛି।
ବ୍ୟକ୍ତିଗତ ସ୍ତରରେ ପ୍ରଚାର କରିବେ।
ନାଇଁ, ଦିଓଟି ଦିଓଟି ଜିନିଷ ସମ୍ବିତ ବାବୁଙ୍କର କଥା ଉପରେ ମୁଁ ରଖିବି।
କିଏ କହୁନି ତ।
ପ୍ରଥମ କଥା ହେଉଛି ଅଭିନେତାର ଏଇ ଯୋଉ ପ୍ରୟୋଗ, ଇଏ ପ୍ରୟୋଗ ଆପଣଙ୍କର ଆରମ୍ଭ କରିଥିଲେ ଚନ୍ଦ୍ରଶେଖର ସାହୁ, ଯିଏ ଆପଣ ଆଜି ବିଜେଡି ସାଂସଦ ଅଛନ୍ତି, ତାଙ୍କୁ ଅପମାନଜନକ ଭାବରେ ଟିକେଟ୍ କଟାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଏ ସିଦ୍ଧାନ୍ତକୁ କିଏ ଲଗେଇଥିଲା? ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଅନୁଭବକୁ କିଏ ଲଗେଇଥିଲା? ଏଇ ଯେଉଁ ଚଳଚ୍ଚିତ୍ର ତାରକାଙ୍କର ଦକ୍ଷିଣ ଭାରତୀୟ ଷ୍ଟାଇଲରେ ଓଡ଼ିଶାରେ ଯେଉଁ ଆଣିକିରି ରାଜନେତାମାନଙ୍କ ବିରୁଦ୍ଧରେ ଲଗେଇବାର କାର୍ଯ୍ୟକ୍ରମ ବିଜେଡି ଆରମ୍ଭ କରିଛି। ତେଣୁ ସେଟା ଆଜି ତାଙ୍କୁ ବୁମେରାଙ୍ଗ ହେଉଛି, ସେମାନେ ଆଜି ଭସ୍ମାସୁର ହେଇକି ତାଙ୍କୁ ଗୋଡ଼ଉଛନ୍ତି, ତେଣୁ ତାଙ୍କୁ ସେ ଭୂତ ଘାରିଛି। ତେଣୁ ଇଏ ଭସ୍ମାସୁର ବା ଇଏ ଯେଉଁ ଫିଲ୍ମ ତାରକାକୁ ଆଣିକିରି ଫିଲ୍ମରେ ପ୍ରୟୋଗ କରାଇବା ଆପଣଙ୍କର ରାଜନୈତିକ କାର୍ଯ୍ୟକ୍ରମରେ, ଇଏ କାର୍ଯ୍ୟକ୍ରମ ବିଜେଡି ଆରମ୍ଭ କରିଛି। ସେମାନେ ଯେତେବେଳେ ବିଜେପିକି ଆସିଛନ୍ତି, ପ୍ରତିଷ୍ଠିତ ନେତା ହେଇକିରି ଆସିଛନ୍ତି, ଆପଣଙ୍କର ସିଦ୍ଧାନ୍ତ ଆପଣଙ୍କର ଅଭିନେତାରୁ ନେତା କରେଇବା ଲୋକ ଆପଣ।
ଅଭିନେତାରୁ ନେତା
ଯଦି କରେଇଲେ ଧୈର୍ଯ୍ୟ ଧରିଲେନି, ଧୈର୍ଯ୍ୟ ଥାନ୍ତେ।
ସେ ଭିନ୍ନ ପ୍ରସଙ୍ଗ। ତେଣୁ ଦ୍ୱିତୀୟ କଥା ଯୋଉ ନାଇଁ, ଦ୍ୱିତୀୟ କଥା ମୁଁ ଗୋଟିଏ ପଏଣ୍ଟ କଲି।
ତାହେଲେ ଆଜି 5 ବର୍ଷରେ ଗୋଟେ
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉ ମିଶନ ଶକ୍ତି ଆଉ ଏସ୍ଏଚ୍ଜି କଥା କହୁଛନ୍ତି, ଆପଣଙ୍କର ଯୋଉ ସୁଧ ଛାଡ଼ କରାଯାଉଛି, ଇଏ ଟୋଟାଲ ଯୋଉ କାର୍ଯ୍ୟକ୍ରମ ମିଶନ ଶକ୍ତି ଆଉ ଆପଣଙ୍କର ଏସ୍ଏଚ୍ଜି ମାନଙ୍କର, ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ। 8 ଭାଗ ସୁଧ ଆପଣଙ୍କର ଛାଡ଼ୁଥିଲା ବେଳେ କେନ୍ଦ୍ର ସରକାର ମାତ୍ର 2ରୁ 3% ସୁଧ ଛାଡ଼ି ଯେମିତି ଚାଉଳ କଥା କହିକିରି ଦୁଇଟା ନିର୍ବାଚନ ଓଡ଼ିଶାବାସୀଙ୍କୁ ଭଣ୍ଡେଇଲେ। ତେଣୁ ଏସ୍ଏଚ୍ଜି ମା ମାନେ ଭଉଣୀମାନେ ଆଜି ଯେଉଁ ସଶକ୍ତିକରଣ ହେଇଛି, ଆଜି ଯେଉଁ ଏସ୍ଏଚ୍ଜି ଘର ହେଉଛି କାହା ପଇସାରେ ହେଉଛି? ଏସ୍ଏଚ୍ଜିର ସୁଧ ଛାଡ଼ ହେଉଛି କାହା ପଇସାରେ ହେଉଛି? ଇଏ ସମସ୍ତ ବ୍ୟୟ, ସମସ୍ତ ସୁଧ ଛାଡ଼ର କାର୍ଯ୍ୟକ୍ରମ ସିଂହଭାଗ ମୁଁ କହି ରଖିବାକୁ ଚାହୁଁଛି।
କାର୍ଯ୍ୟକାରିତା କରିବା, ଯୋଜନାକୁ ଲୋକଙ୍କ ଆଗରେ ଆଣିବାଟା ହେଉଛି ବଡ଼ପଣ, ଖାଲି ପଇସା ଦେଇଦେବାଟା ବଡ଼ପଣ ନୁହେଁ। ଆଜି ମୁଁ ଗୋଟେ ଯୋଜନା କଲି, ମୁଁ ଗୋଟେ ଯୋଜନା କଲି, କାଲି ସକାଳେ ସେଇ ଯୋଜନାଟାକୁ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ବଡ଼ପଣ। ଖାଲି କହିଦେବା ମୁଁ ଦେଇଦେଲି, ସେ ସେଣ୍ଟରର ଖାଲି ବା ବା ନେଉଛି, ମୁଁ ଦେଇଦେଲି ଦେଇଦେଲି। ଆରେ ତମେ ମାନେ ଯେଉଁ ଓଡ଼ିଶାର ନେତାମାନେ ଅଛ, କେତେ ଥର ଲୋକଙ୍କ ପାଖକୁ ଯାଇଛ ଏଇ 5 ବର୍ଷ? ଆଗାମୀ 5 ବର୍ଷ ପରେ, ଏଇ ଯେଉଁ 5 ବର୍ଷ ହେଇଗଲା, 5 ବର୍ଷ ଭିତରେ କେତେ ଥର ଲୋକମାନଙ୍କୁ ଯାଇଛ? ଗ୍ରାଉଣ୍ଡ ଲେଭେଲରେ କେତେ କାମ କରୁଛ? ବିଜେଡି ସେସବୁ ନେତାମାନେ କାମ କରିଛନ୍ତି। ଆପଣ କୁହନ୍ତୁ, କେଉଁ ନେତା କାମ କରିନାହାନ୍ତି କୁହନ୍ତୁ? କେଉଁ ଲୋକ 5 ବର୍ଷ ଯାଇକି ତାଙ୍କ ଗାଁ ଡେଭଲପ୍ ହେଇନି କୁହନ୍ତୁ? ୱେଷ୍ଟର୍ଣ୍ଣ ଓଡ଼ିଶାଠୁ ଯାଇକି ଆମର କୋଷ୍ଟାଲ ବେଲ୍ଟ ଯାଇ ଦେଖନ୍ତୁ, ସବୁ ଜାଗାରେ ଡେଭଲପ୍ ହେଇଛି। ଆପଣ ବି ରିପୋର୍ଟ ମାଗନ୍ତୁ, ଖାଲି କହିଦେଲେ ନାହିଁ। ସବୁ ଜାଗାରେ ଆରଟିଆଇ ରିପୋର୍ଟ ମାଗନ୍ତୁ ଯେ ଡେଭଲପ୍ ହେଇନି। ଆରଟିଆଇ ରିପୋର୍ଟ ମାଗିକି ସେଇଟା ମୁର୍ଦ୍ଦା ଦେଖାନ୍ତୁ, ଗୋଟେ ଇଲେକ୍ସନ ମୁର୍ଦ୍ଦା ଦେଖାନ୍ତୁ।
ଆପଣଙ୍କର ଡେଭଲପମେଣ୍ଟର ଚିତ୍ର ମୁଁ ଗୋଟାଏ ନିର୍ବାଚନ ମଣ୍ଡଳୀ କହିବି। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ 15ଟା ଘାଟ ଚାଲିଛି, ପୋଲ ସେଠି ହେଇନି। 90 ଭାଗ ଲୋକଙ୍କ ପାଖରେ ପିଇବା ପାଣି ନାହିଁ। ଲୋକ ଆଜିକା ଦିନରେ ନଈ ପାଣି ପିଉଛନ୍ତି। ଆପଣ ଯୋଉ କହିଲେ ଡେଭଲପମେଣ୍ଟର ଚିତ୍ର କହିଲେ, ମୁଁ ଯେହେତୁ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଅଛି, ମୁଁ ଆପଣଙ୍କର ଥିଓରି କହିବିନି।
ସରକାର ସେଠି
ପ୍ରତ୍ୟକ୍ଷ ଭାବରେ ଆପଣ ଏଇଠୁ ଉଠିକିରି ଯାଆନ୍ତୁ, ମୁଁ ଆପଣଙ୍କର ଘାଟ ନାଁ କହୁଛି, 15ଟି ଘାଟ ଚାଲିଛି ମହାକାଳପଡ଼ାରେ। 80% ଲୋକ ଆପଣ ପିଇବା ପାଣି ପାଉନାହାନ୍ତି, 90% ଉର୍ଦ୍ଧ୍ୱ ଜଳସେଚନ ନାହିଁ। ହଜାର ହଜାର ଲୋକ ଯାଉଛନ୍ତି ଦାଦନ ସୁରଟର ଆପଣ ଖଟିବା ପାଇଁ।
ଆପଣ ଯୋଉ ଗାଁକୁ ଯିବେ, ଗାଁରେ ଯୁବକମାନେ ଶୂନ୍ୟ।
ଆପଣମାନେ ସରକାରକୁ ସପୋର୍ଟ କରନ୍ତୁ ନା ଆଜ୍ଞା, ସରକାରକୁ ସପୋର୍ଟ କରନ୍ତୁ। ଖାଲି ସରକାର ଯେତେବେଳେ ଇଲେକ୍ସନ ସରିଗଲା, ତାପରେ ଯିଏ ସରକାର ହେଲା ତାଙ୍କୁ ବିରୋଧ ଦଳ ବିରୋଧ କରିବେ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ 10 ନମ୍ବରରୁ 8 ନମ୍ବର ଦେଇଛନ୍ତି, ଆପଣ ଆଉ କ'ଣ ସରକାରକୁ ସମର୍ଥନ କରିବେ? ଆପଣ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କଲେ, ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କଲେ, ଆପଣ କହିଲେ ଓଡ଼ିଶାରେ ଆପଣଙ୍କର ଯେହେତୁ କେନ୍ଦ୍ର ସରକାର ଆମକୁ ବିଭିନ୍ନ ପର୍ଯ୍ୟାୟରେ ସାହାଯ୍ୟ ସୁଯୋଗ କରିଛି, ତ ଆମେ ସେ ପାଇଁ ସମର୍ଥନ କରୁଛୁ।
ଆପଣଙ୍କର ବା ପ୍ରଧାନମନ୍ତ୍ରୀ ଆସିକି ପ୍ରଧାନମନ୍ତ୍ରୀ ଆସିବା
ଆପଣ ଏସବୁ କଥା କହିଲା ପରେ ଆପଣ ସରକାର ସାହାଯ୍ୟ କରୁନାହାନ୍ତି ଯୋଉ କହିବା, ଏଟା ହାସ୍ୟାସ୍ପଦ।
ପ୍ରଧାନମନ୍ତ୍ରୀ ବା ନବୀନ ପଟ୍ଟନାୟକଙ୍କୁ ବାହା ବାହା କରି ଗଲେ ଯୋଉ ଚଣ୍ଡିଖୋଲରେ, ଆପଣ ଦେଖିନଥିଲେ କି?
କ'ଣ କହିକିରି ଗଲେ? ସେଟା ଗୋଟେ ପ୍ରଧାନମନ୍ତ୍ରୀ, ଗୋଟେ ମୁଖ୍ୟମନ୍ତ୍ରୀ ସୌଜନ୍ୟ, ଗୋଟେ ମୁଖ୍ୟ ନାଇଁ, ସବୁ ଜାଗାରେ ଯୋଉ ଜାଗାରେ ମୁଁ ଆପଣ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ରୁହନ୍ତି, ସେଇଟା ଗୋଟେ ସମ୍ମାନଜନକ ଭାବେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରାଯାଏ।
ଅଲଗା ରାଜ୍ୟର ସୌଜନ୍ୟ ହଉନି।
ଏଇଟା ଗୋଟେ କିଛି ବିଚିତ୍ରତା ନୁହେଁ।
ନାଇଁ, ଅଲଗା ରାଜ୍ୟରେ ବି କରିପାରିବେ ନା।
ଅଲଗା ରାଜ୍ୟରେ ବି କରୁଛନ୍ତି। ଅଲଗା ରାଜ୍ୟରେ କ'ଣ ତାଙ୍କ ପ୍ରୋଗ୍ରାମରେ ମୁଖ୍ୟମନ୍ତ୍ରୀ ରହୁନାହାନ୍ତି? ରହୁଛନ୍ତି।
ଆଚ୍ଛା ସମ୍ବିତ ବାବୁ, ଯଦି ଆପଣ କହୁଛନ୍ତି ବିକାଶ ହେଉଛି, ବିକାଶ ଆପଣ ସବୁ ବିଧାୟକମାନେ ନେତାମାନେ କାମ କରୁଛନ୍ତି, ତ ଆପଣ ଏତେ ନିର୍ବାଚନକୁ ନେଇ ଏତେ ବ୍ୟସ୍ତ କାହିଁକି?
କିଏ ବ୍ୟସ୍ତ ହଉନାହାନ୍ତି?
ନାଇଁ,
ବିରୋଧୀ ଦଳ ମାନେ ବ୍ୟସ୍ତ ହଉଛନ୍ତି କାଳେ ହାରିଯିବେ ବୋଲି।
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଟିକେଟ୍ କସରତ ହେଉଛି, ଗୋଟେ ଟିକେଟ୍ ଫାଇନାଲ୍ ହେଇପାରୁନି, ଅନେକ ନେତା ଅଛନ୍ତି ଏବେ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ପଡ଼ିକି ରହିଛନ୍ତି ଟିକେଟ୍ ପାଇବେ କି ନାହିଁ। ଏବଂ ଯଦି ଆପଣ ଦେଖିବେ ସରକାରୀ କାର୍ଯ୍ୟକ୍ରମ କଥା, ଆପଣ ଦେଖନ୍ତୁ ଯେଉଁଭଳି ଭାବେ 5T ଆଳରେ ଯେଉଁ ବିଭିନ୍ନ ଜିଲ୍ଲା ବୁଲିବା ଏବଂ ଅନେକ ଗୁଡ଼ିଏ ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବା, ଏଇଟା କ'ଣ ଯଦି ବିକାଶ ଥିଲା? ଆପଣ ଦେଖନ୍ତୁ, ଲମ୍ବା ସମୟ ଧରି ଆପଣ ଶାସନ ରହିଲେ, ହଠାତ୍ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ପାଣ୍ଠି ହାତ ଖୋଲିଦେଲେ ଆପଣ, ତାହା କ'ଣ ବିକାଶ?
ଦେଖନ୍ତୁ, 5T ଆଳରେ ନୁହେଁ, 5Tରେ ବହୁତ ଜିନିଷ ଡେଭଲପମେଣ୍ଟ ହେଇଛି, ଯେମିତିକି ଗ୍ରାମାଞ୍ଚଳର ମେଡ଼ିକାଲ ହଉ, ସ୍କୁଲ ହଉ, କଲେଜ ହଉ, ବହୁତ ଜାଗାରେ ଉନ୍ନତି ହେଇଛି। ଆପଣ ଦେଖନ୍ତୁ, ଆମର ଶ୍ରୀମନ୍ଦିର ପ୍ରକଳ୍ପ କି ସୁନ୍ଦର ଲାଗୁଛି। ମାନେ ଆପଣ ଦେଖିବେ ବାହାର ରାଜ୍ୟର ଗୋଟେ ମନ୍ଦିର ଭଳିଆ, ଯେମିତି ସାଉଥକୁ ପଳେଇଲେ ଯେମିତି ମନ୍ଦିର ଏତେ ସୁନ୍ଦର ଲାଗେ ତାଙ୍କର, ସେମିତି ପୁରୀ ମନ୍ଦିର ହୁଅନ୍ତୁ, ଆମର ସମ୍ବଲପୁରୀ ସମଲେଶ୍ୱରୀ ମାଙ୍କର ହୁଅନ୍ତୁ, ଏଇସବୁ ଜିନିଷ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିଛନ୍ତି ଆମ ସରକାର।
ଆପଣଙ୍କର ଯୋଉ କହିଲେ 5T, ଯୋଉଟା କହିଲେ 5Tର ପ୍ରଥମ ଶବ୍ଦ ହେଉଛି ଟିମ୍ ୱାର୍କ। ଆପଣଙ୍କର ମଞ୍ଚରେ ଜଣେ ଠିଆ ହେବ, ତଳେ ସବୁ ଠିଆ ହେବେ, MP MLA, ଏଇଟା ଟିମ୍ ୱାର୍କ। ଆପଣଙ୍କର ଜଣେ ଲୋକ ବା ଓଡ଼ିଶା ସାରା କାର୍ଯ୍ୟ କରିଛି, ଆଉ ଓଡ଼ିଶାରେ ବୋଧେ 20 ବର୍ଷ ଭିତରେ କେହି କାମ କରିନି, ଏଇଟା ହେଉଛି ଟିମ୍ ୱାର୍କ।
ତାଙ୍କୁ ହଁ, obviously।
ଆଉ ଆପଣ ଯୋଉ କହିଲେ ସ୍କୁଲ କଲେଜର ଇଏ କାନ୍ଥରେ ରଙ୍ଗ ଧଉଳା ଛଡ଼ା କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଆଉ ଶ୍ରୀମନ୍ଦିର କଥା କୁହନ୍ତୁନି, ଶ୍ରୀମନ୍ଦିର କଥା କୁହନ୍ତୁନି।
ଆଜ୍ଞା, ଥରେ ଯାଇ ଦେଖନ୍ତୁ, ଶିକ୍ଷା ବିଭାଗରେ ବି development ହେଇଛି ଆଜ୍ଞା।
ଶ୍ରୀମନ୍ଦିରରେ କିଛି ଟଏଲେଟ କରିଦେଲେ, ଟାଇଲ ପକେଇଦେଲେ ହୁଅନି।
ଏଇଟା ଖାଲି ବାହାନା।
ଏବେ ଆପଣଙ୍କର ଯୋଉ ଆପଣଙ୍କର ଗୋମାଂସ ଖାଉଥିବା ଲୋକକୁ ଆଣିକିରି ଶ୍ରୀମନ୍ଦିରରେ ଆପଣ ପୁରେଇଲେ, ସିଏ ତାଙ୍କ
ଆପଣଙ୍କୁ ବା ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରାଇଜ ଦେଇଛନ୍ତି। ତାପରେ
ନାଇଁ।
କାର୍ଯ୍ୟକ୍ରମରେ ପାଇଛନ୍ତି।
ନାଇଁ, ସଞ୍ଜୟ ବାବୁ, ସମ୍ବିତ ବାବୁ, ଶୁଣନ୍ତୁ, ସମ୍ବିତ ବାବୁ, ଆପଣ ଦେଖନ୍ତୁ, କେବଳ ଆମେ କଥା ଆପଣ କହିଦେଲେ ହେବନି।
ଏଇ ବା ତାପରେ ପୁରୀ ଆସିଥିଲେ ବୋଲି ଗୋମାଂସ ଖାଇଲେ ବୋଲି ପ୍ରାଇଜ ଦେଲେ।
ଲୋକ ଯେଉଁମାନେ ଯାଉଛନ୍ତି ଶ୍ରୀମନ୍ଦିର ବାରମ୍ବାର ଏବଂ ଯେଉଁଭଳି ପରିସ୍ଥିତି ସାମ୍ନା କରୁଛନ୍ତି, ବାହାରୁ ଆସୁଥିବା ଭକ୍ତଟିଏ ଯେଉଁଭଳି ଧକ୍କା ଖାଉଛି, ଧକ୍କା ଦେଇ ପୋଲିସ ତାକୁ ତଡ଼ି ଦେଉଛି ଏବଂ ପ୍ରତିଦିନ ଏଭଳି ଏକ ଭିଜୁଆଲ୍ସ ମଧ୍ୟ ଗଣମାଧ୍ୟମରେ ଆସୁଛି।
ଭିତରେ
ଆପଣ ଯଦି କେବଳ ବାହାର ଚିତ୍ର ଦେଖାଉଛନ୍ତି ତାହା ଭିନ୍ନ କଥା, କିନ୍ତୁ ଦର୍ଶକ ଯିଏ ଆସୁଛି, ଭକ୍ତଟିଏ ଶ୍ରଦ୍ଧାଳୁଟିଏ ଯେତେବେଳେ ଆସୁଛି ଟିକେ ଜଗନ୍ନାଥ ଦର୍ଶନ କରିବ, ସେ ସୁରୁଖୁରୁରେ କରିପାରୁନାହିଁ, ତାକୁ ଲହୁଲୁହାଣ ହେବାକୁ ପଡୁଛି।
ଦର୍ଶକ ଅସୁବିଧା ନାହିଁ।
ନାଇଁ, ଆଗରୁ ହେବାକୁ ପଡୁଥିଲା, ଏବେ ନୁହେଁ। ଆପଣ ଥରେ ଆପଣ ଏଇଟା ଖାଲି ବିରୋଧରେ ରହି କହୁଛନ୍ତି, ରାଜନୀତି ଶ୍ରୀମନ୍ଦିରକୁ ନେଇ କରନ୍ତୁନି।
ଘଣ୍ଟା ଛିଡ଼ା ହେଉଛି। ଜଣେ 5 ଘଣ୍ଟା ପରେ
ଏବେ ଲୋକ ଅଚେତ
ରାଜନୀତି ଶ୍ରୀମନ୍ଦିରକୁ ନେଇ କରନ୍ତୁନି ଆଜ୍ଞା।
ନା, ରାଜନୀତି ଆପଣ ବିକାଶ କଥା କହିଲେ।
ଆପଣ ଶ୍ରୀମନ୍ଦିର ନାଇଁ, ମୁଁ ନାଇଁ, ଜ୍ଞାନ, ଜ୍ଞାନ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ବିକାଶ ହେଇଛି।
ଆପଣ ମତେ ସମ୍ବିତ ବାବୁ ଗୋଟିଏ ପ୍ରଶ୍ନ ଉତ୍ତର ଦିଅନ୍ତୁ ଏବଂ ଯୋଉମାନେ ଶ୍ରୀମନ୍ଦିର ଉନ୍ନତିର ପ୍ରବକ୍ତା ତାଙ୍କୁ ମଧ୍ୟ ଏଇଟା ଗୋଟାଏ ପ୍ରଶ୍ନ। ଆପଣ ଶ୍ରୀମନ୍ଦିରରେ ସୁରୁଖୁରୁରେ ଦର୍ଶନ ପାଇଁ କ'ଣ ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି ଶ୍ରୀମନ୍ଦିର ଭିତରେ? ଗୋଟିଏ ପ୍ରଶ୍ନ କୁହନ୍ତୁ, ଉତ୍ତର ଦିଅନ୍ତୁ ଯେ ଶ୍ରୀମନ୍ଦିରରେ ସୁରୁଖୁରୁରେ ଗୋଟେ ସାଧାରଣ ଲୋକଟିଏ ଦର୍ଶନ କରିବା ପାଇଁ ଆମେ ଏହି ବ୍ୟବସ୍ଥା କରୁଛୁ, ତାହେଲେ ଆପଣଙ୍କ ରୋମାନ୍ତିକରଣ ସଫଳ ହେଇଯିବ। ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ମତେ।
ବାହାରୁ ନେଇକି ବାହାରେ ଆଗ କରାଗଲା, ବାହାରେ ନେଇକି ଲାଇନ୍ କରିବା ପାଇଁ ଯୋଉ ଛାଇ କରିବା ପାଇଁ, ମାନେ ଅସ୍ଥାୟୀ, ସେଟା ତ ସ୍ଥାୟୀ ହବନି।
ନାଇଁ। ସେ ଉତ୍ତର ନାହିଁ ଆପଣଙ୍କ ପାଖରେ।
ରଥଯାତ୍ରା
ନାଇଁ,
ଓଡ଼ିଶାର ଶ୍ରୀମନ୍ଦିର ବାବଦରେ ସେ ନାହିଁ ଉତ୍ତର।
ମୁଁ କହୁଛି ଆଜ୍ଞା, କହୁଛି ଆଜ୍ଞା, ଆଜ୍ଞା, ଆପଣ ଶୁଣନ୍ତୁ।
ଆଜ୍ଞା।
ଆପଣ କହିଲେ ଶ୍ରୀମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତର କଥା କହୁଛନ୍ତି ତ?
ହଁ।
ଯୋଉଠି ଜଗନ୍ନାଥଙ୍କର ପୁରା ସାମ୍ନାଟା।
ଭିତରେ ଦର୍ଶନ କରିବା ପାଇଁ କ'ଣ ସୁବିଧା କରାଯାଇ ସୁରୁଖୁରୁରେ? ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତା ପୂର୍ବରୁ ଲାଇନ୍ କରାଯାଇଛି, ତା ପୂର୍ବରୁ ଲାଇନ୍ କରାଯାଇଛି ଶ୍ରୀମନ୍ଦିର ମନ୍ଦିର ବେଢ଼ା ଯାଏଁ, ଯୋଉଠି
ଦୀର୍ଘ ସମୟ କେମିତି ଅପେକ୍ଷା କରାଯିବ ସେ ବ୍ୟବସ୍ଥା ହେଇଛି?
ଆପଣ
ମାନେ କେମିତି ସୁରୁଖୁରୁରେ ଦର୍ଶନ ହବ ସେ ବ୍ୟବସ୍ଥା ହେଇନି।
ନାଇଁ, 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 ଦୀର୍ଘ ସମୟ ନାଇଁ, ଧୀରେ ଯଦି ଏକାବେଳେ ବାହାରୁ ଛାଡ଼ି ଦିଅନ୍ତେ ତାହେଲେ ଭିତରେ ବି ଆହୁରି ଦଳାଚକଟା ହେଇଯାନ୍ତେ।
ମୁଁ ପୁରା ଆହ୍ୱାନ କରୁଛି ଆପଣଙ୍କର, ମୁଁ ଏଠି ଆହ୍ୱାନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଯେଉଁ ଆପଣଙ୍କର ସୋ କଲ୍ଡ ଡିଫ୍ୟାକ୍ଟୋ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ଲୋକ ହେଇକି ଦର୍ଶନ କରି ପଳେଇ ଆସିବେ ନିର୍ବିଘ୍ନରେ, ତାହେଲେ ମୁଁ ଜାଣିବି ତାହେଲେ ଆପଣ ଶ୍ରୀମନ୍ଦିର କାର୍ଯ୍ୟକ୍ରମ କରିଛନ୍ତି।
ଆଜ୍ଞା, ମୁଁ ଯାଉଛି ମୁଁ ଯାଉଛି ଆଜ୍ଞା, ମୁଁ ମୋ କଥା କହୁଛି, ମୁଁ କୋଉ କାହା କଥା ବି କହୁନି, କୋଉ ନେତାମାନଙ୍କ କଥା କହୁନି।
ଗୋଟେ ସାଧାରଣ ଲୋକ ଭାବରେ ଯାଇ ଦର୍ଶନ କରିକି ଆସନ୍ତୁ। ମୁଁ ବି ଆଜ୍ଞା ଯାଇଛି, ମୁଁ ବି ଯାଉଛି।
ଯାଉଛି, ବଢିଆ ଦର୍ଶନ କରୁଛି। ମୋ ମନ ହଁ, ମୁଁ
କ୍ୟୁରେ ଲାଇନରେ ଛିଡ଼ା ହେଇକି ଯାଉଛନ୍ତି? କେତେ ସମୟ ଛିଡ଼ା ହେଉଛନ୍ତି ଆପଣ?
କ'ଣ?
କେତେ ସମୟ କ୍ୟୁରେ ଛିଡ଼ା ହେଉଛନ୍ତି?
ଭକ୍ତ ଯଦି ସେଇଦିନ ଭକ୍ତ ଯଦି ଅଧିକା ଥିବେ, ଆମେ ଲାଇନରେ ଯାଉଛୁ।
କେତେ ସମୟ ଛିଡ଼ା ହେଇଛନ୍ତି ଆପଣ?
ହାର୍ଡଲି ଗୋଟେ ଅଧଘଣ୍ଟା 45 ମିନିଟ୍। ସକାଳେ ବି ଦର୍ଶନ ସେୟା। ଦେଖନ୍ତୁ, ଆମକୁ ଜଲ୍ଦି ଯିବାର ଅଛି। ଯଦି ଲାଇନ୍ ଅଧିକା ଥିବ, ଆମେ ଲାଇନ୍ ଅଧିକା ରହିବା।
ଆଚ୍ଛା, ଏବେ ପ୍ରସଙ୍ଗ ଆମେ ହୁଏତ ଟିକେ ଡାଇଭର୍ଟ ହେଇଯାଉଛନ୍ତି, କିନ୍ତୁ ବଡ଼ ବଡ଼ କଥା ହେଉଛି ଯେତେବେଳେ ନିର୍ବାଚନ ମାହୋଲ ଚାଲିଛି ଏବଂ ଆପଣଙ୍କ ବଡ଼ କଥା ହେଉଛି ବିଶେଷ କରି ବିଜେପି, ବିଜେଡି ଏବଂ କଂଗ୍ରେସ, ରାଜ୍ୟର ତିନି ପ୍ରମୁଖ ଦଳ ଯେଉଁଭଳି ଭାବେ ଟିକେଟ୍ କସରତ କରୁଛନ୍ତି ଏବଂ ମିଶ୍ରଣ ପର୍ବ ଚାଲିଛି, କିନ୍ତୁ ଟିକେଟ୍ ବଣ୍ଟା ହେଇପାରୁନି ଏବଂ ଟିକେଟ୍ର ଗୋଟେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରୁନି, ସମ୍ପୂର୍ଣ୍ଣ ତାଲିକା ଘୋଷଣା ହୋଇପାରୁନାହିଁ। ଯଦି ଦେଖିବା ଏଇ କ୍ରମରେ ସମ୍ବିତ ବାବୁ, ଆପଣ ଦେଖନ୍ତୁ, ବିଜେଡି ମଧ୍ୟ ଗୁଡ଼ାଏ କସରତ କରୁଛି ଏବଂ ଗୁଡ଼ାଏ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦଳରେ ଗୋଟେ ଆକୁ ନେଇ ଗୋଟେ କନ୍ଦଳ, ବଡ଼ କନ୍ଦଳ ସୃଷ୍ଟି ହେଇଛି। କାହିଁକିନା ଶଙ୍ଖ ଭବନ କଥା କୁହନ୍ତୁ, ନବୀନ ନିବାସ କଥା କୁହନ୍ତୁ, ଅନେକ ନେତା ଆସୁଛନ୍ତି, ସେମାନଙ୍କର ବିଦ୍ରୋହ ଦେଖାଉଛନ୍ତି, ଦେଖ ବିଦ୍ରୋହ ପ୍ରଦର୍ଶନ କରୁଛନ୍ତି।
କନ୍ଦଳ
ତାମାନେ କୋଉଠି ନା କୋଉଠି ଦଳରେ କନ୍ଦଳ ଅଛି।
ନାଇଁ, କୋଉଠି ବିଜେପି ପାର୍ଟି ଅଫିସ ଭଳିଆ କୋଉଠି କନ୍ଦଳ ଏପର୍ଯ୍ୟନ୍ତ ହଉନି।
ନା, ଦେଖନ୍ତୁ, ଜଟଣୀ କଥା କୁହନ୍ତୁ ଆପଣ ଜଗତସିଂହପୁର କଥା କୁହନ୍ତୁ, ଯୋଉଠି ଦେଖିବେ ନୀଳଗିରି କଥା କୁହନ୍ତୁ, ଚିଲିକା କଥା କୁହନ୍ତୁ, ଯେତେବେଳେ ପ୍ରତିଦିନ ନେତାମାନେ ଆସୁଛନ୍ତି।
ଚିଲିକା କଥା। ଭୁବନେଶ୍ୱର, ଲୋକ ତ ସ୍ୱାଧୀନ ପ୍ରାର୍ଥୀ କହି ବୁଲୁଛନ୍ତି।
ହଁ, ଭୁବନେଶ୍ୱର ମଧ୍ୟ କଥା ମଧ୍ୟ କଥା ଦେଖନ୍ତୁ, ମଧ୍ୟରେ ମଧ୍ୟ ଆପଣ ଡେଲି ଏଠି କସରତ ଚାଲିଛି ଯେ କୋଉ ଗୋଷ୍ଠୀ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି ନା।
ତାଙ୍କର ଭାଇ ଦେଖନ୍ତୁ, ନେତା ଯେହେତୁ ଦଳକୁ ଭଲ ପାଉଛନ୍ତି, ସମସ୍ତେ ଚାହୁଁଛନ୍ତି ମୁଁ କ୍ୟାଣ୍ଡିଡେଟ୍ ଟିକେଟଟା ପାଇବି କି, ସେଥିପାଇଁ ନୁହେଁ ଯେ କସରତ କରିକି ଯାଇକି ପାର୍ଟି ଅଫିସରେ ହଙ୍ଗାମା କି ଯାଇକି ନବୀନ ନିବାସ ଆଗରେ ହଙ୍ଗାମା, ଏସବୁ ଜିନିଷ ଅଭଦ୍ରାମି କେହି କରିନାହାନ୍ତି।
ନା, ଟିକେଟ କ'ଣ
ଆଦର୍ଶ ଗୋଟେ ମାନିକି ଚାଲିଛନ୍ତି।
ଟିକେଟ ବଣ୍ଟାରେ କିଛି ସମସ୍ୟା ରହୁଛି କି? ମାନେ
ହଁ, ସୁପ୍ରିମୋ ନାଇଁ, ସମସ୍ୟା ନାହିଁ। ସୁପ୍ରିମୋ ତାଙ୍କର ନିଷ୍ପତ୍ତି ନେଉଛନ୍ତି କାହାକୁ ଦେଲେ। ଆମର ଯୋଉଟା ସର୍ଭେ ହୁଏ, ସର୍ଭେ ରିପୋର୍ଟ ହିସାବରେ ଯୋଉ ୱେଟ୍ କରୁଛନ୍ତି, ସର୍ଭେ ରିପୋର୍ଟ ହିସାବରେ ସେମାନେ ଟିକେଟ୍ ଦେବେ। କାହାକୁ ଲୋକ ଅଧିକା ଭଲ ପାଉଛନ୍ତି, ଆମେ ସେଇ ଲୋକଙ୍କୁ ଦେବା, ସେଇ ଲୋକ ଟିକେଟ୍ ପାଇକି ଲୋକ ପ୍ରତିନିଧି ହେବେ।
ଠିକ ଅଛି, ଯଦି ସେଇ ଆଧାରରେ ଦିଆଯାଏ, ତାହେଲେ ଅପେକ୍ଷା କାହାକୁ ହେବେ? ତାହେଲେ ଯେଉଁ ବଳକା ସିଟ୍ ରହିଛି, ବଳକା ବିଧାନସଭା ଆସନ ରହିଛି ଏବଂ ଗୋଟିଏ ଲୋକସଭା ସିଟ୍ ରହିଛି ବା ବାଲେଶ୍ୱର, ସେଠି କାହାକୁ ଅପେକ୍ଷା କରାଯିବ? ଯଦି ସର୍ଭେ ରିପୋର୍ଟ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, ଆପଣଙ୍କ ପାଖରେ ସବୁ ମାନେ ସମସ୍ତ ରିସୋର୍ସ ଅଛି, ତାହେଲେ କାହାକୁ ଅପେକ୍ଷା?
ଦଳକୁ ଏତେ ଭଲ ପାଉଛନ୍ତି, ସମସ୍ତେ କହୁଛନ୍ତି ଆମେ ଟିକେଟ୍ ନେବୁ। ସେଇ ହିସାବରେ ତାଙ୍କ ତାଙ୍କ ଭିତରେ ବି ଗୋଟେ ସର୍ଭେ କରାଯାଉଛି, ଯୋଉଟାକି ସର୍ଭେ ରିପୋର୍ଟ ତାଙ୍କର କାହାର ଭଲ ଭଲ ଲୋକ ପ୍ରତିନିଧି, ଯିଏକି ଲୋକ ପ୍ରତିନିଧି ହେଇପାରିବେ, ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ କି ମାନ୍ୟବର ନବୀନ ବାବୁଙ୍କ ପାଖକୁ, ସୁପ୍ରିମଙ୍କ ପାଖକୁ ରିପୋର୍ଟ ଆସିବ। ସେ ସେଇ ହିସାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଡିକ୍ଲେୟାର କରିବେ।
ଆଚ୍ଛା, ଯେଉଁ ବିଦ୍ରୋହ ହେଉଛି, ଏ ବିଦ୍ରୋହର ନିଆଁ ଦଳ ପାଇଁ ବୁମେରାଙ୍ଗ ହେବନି ତ? ଦଳ ପାଇଁ ସମସ୍ୟା ଆଣିବ?
ନାଇଁ, ବିଜେଡି ପାଇଁ ହେବନି, ବିଜେପି ପାଇଁ ହେବ। ଆପଣ ଦେଖନ୍ତୁ, ଲୋକ ଭାବୁଥିଲେ ବିଜେପି କି ପଳେଇଲେ ଆମେ ଟିକେଟ୍ ଗୋଟେ ପାଇଗଲୁ, ଆମେ ସୁରୁଖୁରୁରେ ଜିତିଯିବୁ। ତାଙ୍କରି ଦଳର ଲୋକମାନେ ଯେଉଁମାନେ ଏତେ ଦିନ ହେଲା କାମ କରି କରି ଆସିଛନ୍ତି ଗ୍ରାଉଣ୍ଡ ଲେଭେଲରୁ, ଆଉ ଜଗିଛନ୍ତି 5 ବର୍ଷକୁ ଥରେ ଟିକେଟଟା ନେଇକି ଲୋକ ପ୍ରତିନିଧି ହେଇକି ଲୋକଙ୍କୁ ସାହାଯ୍ୟ କରିବେ ବୋଲି, ସେଇମାନଙ୍କୁ ଟିକେଟ୍ ନ ଦେଇକି ସେମାନେ ଅଲଗା ଦଳକୁ ଲୋକଙ୍କୁ ଟିକେଟ୍ ଦେଉଛନ୍ତି। ବିଜେଡି ତ 5 ବର୍ଷ ରାଜନୀତି, 5 ବର୍ଷ।
ଆପଣ କ'ଣ ଅନ୍ୟ ଦଳ ଲୋକ ନେତାଙ୍କୁ ଟିକେଟ୍ ଦେଇନାହାନ୍ତି? ଅଂଶୁମାନ ମହାନ୍ତି, ତାଙ୍କୁ କଣ ଅନ୍ୟ ଦଳ ଆଣିଲେ, ହଠାତ୍ ଏମପି ଦେଲେ?
ଭୃଗୁ ବକ୍ସିପାତ୍ର।
ଭୃଗୁ ବକ୍ସିପାତ୍ରଙ୍କୁ ଦେଲେ।
2 ଘଣ୍ଟା ବହୁତ ଲୋକଙ୍କୁ ଦେଇଛନ୍ତି।
ଏମିତି ତାଲିକା ତ ବେଶ ଲମ୍ବା ରହିଛି।
ସେଇଠି ବା ଲୋକ ଚାହିଁଛନ୍ତି, ସେଠିକାର କର୍ମୀ ଚାହିଁଛନ୍ତି।
ଆପଣଙ୍କ ତ ସେଠି ଆପଣଙ୍କ ଦଳ ନେତା ନଥିଲେ? ନାଇଁ।
ସେଠି ଯେତେବେଳେ ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ାରେ ଦିଆହେଲା, କେହି ବିରୋଧ କରିନାହାନ୍ତି ଏପର୍ଯ୍ୟନ୍ତ। ଆପଣ ବିରୋଧ ରିପୋର୍ଟ ଦେଖାନ୍ତୁ କି ବିରୋଧ କରିଛି କି?
ଗଣେଶ୍ୱର ବେହେରାକୁ ଆଣିଲା ପରେ କୋଉ ଟାଇପର ବିରୋଧ ହେଇଛି ଆପଣଙ୍କର କେନ୍ଦ୍ରାପଡ଼ାରେ? ଯୋଉ କେନ୍ଦ୍ରାପଡ଼ା ଉଦାହରଣ ଦେଲେ ଆପଣ, ଗଣେଶ୍ୱର ବେହେରା ଗଣେଶ୍ୱର ବେହେରା ବିଜେଡି ଆପଣ ଯୋଗ ଦେଲା ପରେ
ସେଠି ସିପ୍ରା ମଲ୍ଲିକ, କିଶୋର ତରାଇ। ତାଙ୍କ କର୍ମୀମାନଙ୍କୁ ନେଇ ରାସ୍ତାରେ ଓହ୍ଲେଇଛନ୍ତି।
ଆଜ୍ଞା, ଆପଣଙ୍କର ତ ଡେଲି ଡେଲି, ଶୁଣନ୍ତୁ, ଆପଣଙ୍କର ଡେଲି ଡେଲି ବିରୋଧ ହଉଛି।
ଏଣ୍ଟାୟାର ଆପଣଙ୍କର ବିଜେଡି ଶୁଣନ୍ତୁ ସମ୍ବିତ ବାବୁ, ଶୁଣନ୍ତୁ ସମ୍ବିତ ବାବୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି ଯେ ଆପଣଙ୍କର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ପାତ୍ର ବହୁତ ବ୍ୟସ୍ତ ହେଇକରି କହିଲେ, ବିଜେପି କାହିଁ ଟିକେଟ୍ ଘୋଷଣା କରୁନି?
ଡେଲି ଡେଲି
ଆମେ ତ 21ଟି ଲୋକସଭା, 115ଟି ବିଧାନସଭା ଘୋଷଣା କରିସାରିଲୁଣି, ଆପଣ କାହିଁ ପଛରେ ଅଛନ୍ତି ଅଟକିକିରି? ଆପଣ କାହିଁ ପଛରେ ଅଛନ୍ତି? ଆପଣ ତ ବ୍ୟସ୍ତ ହେଉଥିଲେ ଯେ ବିଜେପି କାହିଁକି ଟିକେଟ୍ ଘୋଷଣା କରୁନି। ବିଜେପି ତ ପୁରା ଲୋକସଭା ସାରିଦେଲା ଏବଂ 80% ତାର ବିଧାନସଭା ବି ସାରିଦେଲାଣି, ଆପଣ କ'ଣ ପାଇଁ ପଛରେ ପଡ଼ିଛନ୍ତି? ତେଣୁ ଆପଣଙ୍କର ଓଡ଼ିଶାବାସୀ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ନା ସରକାରରେ ନା ଦଳର ତାଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି। କିଛି ଲୋକ ପ୍ରଚ୍ଛଦ ପଟରେ ରହି, କିଛି ସରକାରୀ ଅଫିସର, ସରକାରୀଙ୍କ ପଛରେ ରହି ନାଇଁ, ଭାବୁଛନ୍ତି ନାଇଁ।
ଏଇଟା ଯଦି ଆପଣ ଭାବୁଛନ୍ତି, ତାହେଲେ ଏଇଟା ଭୁଲ।
ଏଇଟା ସାଧାରଣ ଲୋକଙ୍କର ଓଡ଼ିଶାରେ ସାଧାରଣ
ନବୀନ ପଟ୍ଟନାୟକଙ୍କୁ ଯଦି ଭାବିଦେବେ ସିଏ ଚୁପ୍ ରହୁଛନ୍ତି ବୋଲି, ତାହେଲେ ଏଇଟା ଭୁଲ।
ଲୋକ ଟିଭି ଦେଖୁଛନ୍ତି, ଜାଣୁଛନ୍ତି, ବିନା ସହାୟତାରେ ସେ କ'ଣ କାମ କରୁଛନ୍ତି, କ'ଣ ନ କରୁଛନ୍ତି, ଏଇଟା ସାରା ଓଡ଼ିଶାବାସୀ ଜାଣିସାରିଲେଣି।
ନାଇଁ, କିନ୍ତୁ ସଞ୍ଜୟ ବାବୁ, ବିଜେପି କଥା ଦେଖିବା, ନିଶ୍ଚିତ ଭାବରେ ବିଜେପିର ମଧ୍ୟ ସମାନ ସ୍ଥିତି। ଯେଉଁ ବିଧାନସଭା କଥା କହିବା, ଯେଉଁ ବଳକା ରହିଲା ସିଟ୍ ଗୁଡ଼ିକ ରହିଲା, ତା ପାଇଁ ଗୋଟେ ଦଳ ମଧ୍ୟ exercise କରୁଛି।
ନାଇଁ, ଆମର ଆଜି କହିଛନ୍ତି, ଆମର ଆଜି ଲୋକସଭା ପ୍ରଭାରୀ, ଯୋଉ ପ୍ରଭାରୀ କହିଛନ୍ତି, ତୋମାରଜୀ କହିଛନ୍ତି ଯେ 20ରୁ 22 ବୋଧେ ଆମେ ଷ୍ଟୁଡିଓ ଭିତରେ ଅଛୁ, ବାହାରିଲା ବେଳକୁ ହୁଏତ ଘୋଷଣା ହେଇଯାଇପାରେ। ତେଣୁ ଆମେ ଏବଂ 20 ତାରିଖ ଭିତରେ ସମସ୍ତ ଆସନ ଘୋଷଣା, ଆଜି ତ 20 22ଟା ଘୋଷଣା ହେବ, ସେ ଅଲରେଡ଼ି ପ୍ରେସରେ କହିସାରିଛନ୍ତି। ତେଣୁ ମୋର ସେ କଥା ନାହିଁ, ମୁଁ ଯେଉଁ କହିବା କଥା ଯେ ବିଜେଡି ଯେଉଁ ବଡ଼ ବଡ଼ ପାର୍ଟି କରି କହୁଥିଲା ଯେ ଆମେ ସମ୍ପୂର୍ଣ୍ଣ ତୟାର, ସମ୍ପୂର୍ଣ୍ଣ ପ୍ରସ୍ତୁତ, ବିଜେପି କାହିଁ ଘୋଷଣା କରୁନି? ମୁଁ ଡକ୍ଟର ପାତ୍ରଙ୍କ ଉକ୍ତି ଉଦ୍ଧାର କରି
ଆପଣଙ୍କ ଦଳରେ ଦେଖନ୍ତୁ, ଆପଣ ସେଇ ସମାନ କଥା ଦେଖନ୍ତୁ, ଜଗତସିଂହପୁର ଯେମିତିକି ଆପଣ ଆଣି ମିଶାଇଲେ, ଅମରେନ୍ଦ୍ର ଦାସଙ୍କୁ ମିଶାଇଲେ, ବର୍ତ୍ତମାନ ସେଠି ଗୁଣ୍ଡା ମହାପାତ୍ର କହିଲେଣି ଯେ ତାଙ୍କୁ ଟିକେଟ୍ ଦେଲା ମାନେ ଆମେ ବିଦ୍ରୋହ କରିବୁ। ସେମିତି ଦେଖନ୍ତୁ, ଖୋର୍ଦ୍ଧାରେ ମଧ୍ୟ ସମାନ ସ୍ଥିତି ରହିଛି ଏବଂ ଧର୍ମଶାଳାରେ ମଧ୍ୟ ଆପଣ ଦେଖୁଥିବେ ଜଳ ଜଳ ବିବାଦ ମଧ୍ୟ ରହୁଛି। ତ ଏ ଯେଉଁ ବିବାଦ ଗୁଡ଼ିକ ରହୁଛି, ଦଳ କେମିତି ମ୍ୟାନେଜ କରିବ?
ଆପଣଙ୍କର 2019ରେ 2019ରେ ବିଜେଡ଼ିର ଚିତ୍ର ଯାହା ଥିଲା ଯେ ଯେତେବେଳେ ଗୋଟେ ଦଳ ସରକାରକୁ ଆସିବା କଥା ଆସେ, ଗୋଟେ ଲହେର ଆସେ, ସେତେବେଳେ ବହୁତ ଲୋକ ଆଶାୟୀ ହୁଅନ୍ତି ଯେ ଏଥର ସରକାର ଆସିବ, ଆମେ କୌଣସି ପ୍ରକାର ସୁଯୋଗ ପାଇବୁ।
କାକଟରେ ମଧ୍ୟ
ତେଣୁ ଇଏ ଯେଉଁ ଆପଣଙ୍କର ଦ୍ୱନ୍ଦ୍ୱ କଥା କହୁଛନ୍ତି, ଏଇ ଯେଉଁ ଗହଳି, ଏଇ ଯେଉଁ ଘୋ ଘୋ ଶୁଭୁଛି, ଆପଣ ଶୁଣୁଛନ୍ତି, ଏ ହେଉଛି ଓଡ଼ିଶାରେ ଡବଲ ଇଞ୍ଜିନ୍ ଆସିବାର ପଦଧ୍ୱନି, ଡବଲ ଇଞ୍ଜିନ୍ ଆସିବାର ଇଣ୍ଡିକେସନ।
ନାଇଁ। ଆଜ୍ଞା, ଶୁଣନ୍ତୁ, ଆପଣ କଣ କରୁଛନ୍ତି?
ତେଣୁ ଆପଣ ଏଇଟା ବି ଦେଖିବେ ଆଜି ପର୍ଯ୍ୟନ୍ତ ଏବଂ ବିଜୁ ଜନତା ଦଳରେ ବିଦ୍ରୋହ ଯେଉଁ କଥାଟା ମୁଁ କହିଲି, ବିଦ୍ରୋହର ନାରା ବା ବିଦ୍ରୋହର ସିମ୍ବଲ ହେଇସାରିଛନ୍ତି ରାଜୁ ଦାସ ଧାମନଗରରୁ। ଆପଣ କେହି ବିଜୁ ଜନତା ଦଳର ଯେଉଁ ସୁପ୍ରିମୋ ସୁପ୍ରିମୋ ଚିତ୍କାର କରୁଛନ୍ତି, ସୁପ୍ରିମୋଙ୍କ ବିରୁଦ୍ଧରେ ଯେ ଗୋଟେ ଲୋକ ବିଦ୍ରୋହ କରିପାରେ, ସ୍ୱାଧୀନ ପ୍ରାର୍ଥୀ ହେଇପାରେ, ଏ କଥା ଆପଣଙ୍କର ଧାମନଗର ନିର୍ବାଚନ ପ୍ରମାଣିତ କରିଛି, ଯେଉଁମାନେ ସରକାରରେ ଥିଲେ। ବର୍ତ୍ତମାନ ତ ଆପଣଙ୍କର ନିର୍ବାଚନ ଆଚରଣ ବିଧି ଲାଗୁ ଅଛି, ସେମାନେ ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ସେତେବେଳେ ତ ଆପଣ ବିଦ୍ରୋହ, ଆପଣଙ୍କର ଭୁବନେଶ୍ୱର ଉପରେ ଆପଣ ଦେଖୁଛନ୍ତି କ'ଣ ବିଦ୍ରୋହ, ଭୁବନେଶ୍ୱରରେ ଯେଉଁ ଦୁଇ ତିନିଟା ସିଟ୍ ଅଛି ସେଠି ମଧ୍ୟ। ତେଣୁ ବିଜେପିରେ ଯେଉଁ ଆପଣ ଦେଖୁଛନ୍ତି ଗୋଟେ ବିଜେପି ସପକ୍ଷରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ, ପଦ୍ମଫୁଲ ସପକ୍ଷରେ ସାରା ଭାରତବର୍ଷରେ ଗୋଟେ ଲହର ଚାଲିଛି ଏବଂ ସେ ଲହର ମଧ୍ୟ ଓଡ଼ିଶାରେ ଚାଲୁ ରହିଛି।
ଲୋକ ଭାବୁଥିଲେ election ଆପଣ ଶୁଣନ୍ତୁ, ଶୁଣନ୍ତୁ। ନାଇଁ,
ଓଡ଼ିଶାରେ ଆମେ ଏଠି ସଂଖ୍ୟାଧିକ ଲୋକସଭା
ଏକ ଛତ୍ରବାଦ ଆପଣ ସରକାର ଏକ ଛତ୍ରବାଦ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ପୁରା
ଆପଣ ବିଜୁ ଜନତା ଦଳ ମୁହଁରେ ଏଇଟା ଶୋଭା ପାଇନି।
2024ରେ
ଶୈତାନ ବେଦପାଠ ଭଳିଆ ଏକଛତ୍ରବାଦ ଶବ୍ଦ ଯଦି ବିଜୁ ଜନତା ଦଳ ଅନ୍ତତଃ କହେ, ସେଟା ଗୋଟେ ଆପଣଙ୍କ ଧୃଷ୍ଟତା ହବ।
ନାଇଁ ଆଜ୍ଞା, ନାଇଁ, ନାଇଁ। ଆଉ ମୁଁ ଆପଣଙ୍କୁ ଗୋଟେ କହୁଛି, ଆଜି ବି
ଷ୍ଟେଜ ଉପରେ ବସି ଷ୍ଟେଜ ଉପରେ ଶୁଣନ୍ତୁ, ଷ୍ଟେଜ ଉପରେ ଚଣ୍ଡିଖୋଲରେ ଆମର ଆପଣ କ'ଣ 50 ଜଣ ନେତା ମଞ୍ଚାସୀନ ଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଚୌକି ପଡ଼ିବ ଛାଡ଼ିକିରି, ଆଉ ତ ଯିଏ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଯେ ପରିଚାଳନା କରୁଛନ୍ତି ସିଏ ଲୋକ ଷ୍ଟେଜରେ ଜଣେ ରହିବ, ଏମଏଲଏ ଏମପି ଟେଣ୍ଟ ବାନ୍ଧିକିରି ତଳେ ଠିଆ ହେବେ।
ଆଜ୍ଞା, ଆପଣ ପ୍ରଧାନମନ୍ତ୍ରୀ ଆପଣଙ୍କ ଦଳର ଆସିଥିଲେ, ସେଥିପାଇଁ ଆପଣଙ୍କ ଦଳର ଆପଣଙ୍କ ଦଳର ତାଙ୍କୁ କନଭିନ୍ସ କରୁଥିଲେ, ତାଙ୍କୁ ପ୍ରଧାନମନ୍ତ୍ରୀ କନଭିନ୍ସ କରୁଥିଲେ, ଯେହେତୁ କାଳେ ଆଲାଏନ୍ସ ହେଇଯିବ କି, ସେଥିପାଇଁ କନଭିନ୍ସ କରୁଥିଲେ ଯେ ଆମର ଏତେ ପାୱାର ଅଛି, ଏତେ ପାୱାର ଅଛି।
ଆପଣ ସେ ଜିନିଷ କୁହନ୍ତୁ। ଶୁଣନ୍ତୁ, ଆପଣ ଯୋଉ କଥା କହିଲେ, ଗୋଟେ ମାନେ ପିଲାଳିଆ ବି କଥା କହୁଛନ୍ତି।
ନାଇଁ।
ଗୋଟେ ପବ୍ଲିକ ମିଟିଂ କନଭିନ୍ସ କରିବାର ଜାଗା ନୁହେଁ।
ଆଉ ନେତାମାନେ, ଆପଣଙ୍କ ନେତାମାନେ।
ନେତାଙ୍କୁ ଗୋଟେ ଦିଲ୍ଲୀ ଡାକିକିରି କନଭିନ୍ସ କରେଇ ପାରି ରୁଦ୍ଧଦ୍ୱାରେ ପବ୍ଲିକ ମିଟିଂରେ କନଭିନ୍ସ କଲେ, ଏଇଟା ଗୋଟେ ଆପଣ ଗୋଟେ ହାସ୍ୟାସ୍ପଦ କଥା କହୁଛନ୍ତି।
ସେଥିପାଇଁ ବା ଆପଣ ୱେଟ୍ କରିଥିଲେ, ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ଆଲାଏନ୍ସ ହେଇଯିବ, ଆଲାଏନ୍ସ ଆପଣଙ୍କ ଭିତରେ
ନାଇଁ, ଆପଣ ବିଜେଡି ଯାଇକିରି ନେହୁରା ହେଇକିରି ଗୋଡ ହାତ ଧରିକିରି ଆଲାଏନ୍ସ ବିଜେଡି ୱେଟ୍ କରିଥିଲା।
ଆଲାଏନ୍ସ ପାଇଁ କିଏ wait କରିଥିଲା?
କିଏ କହିଲେ ଯେ ଆପଣଙ୍କର ଉଭୟ ମିଶିଲେ ଭଲ ହେବ?
ବିଜେଡି କହୁଛି ବିଜେପି ୱେଟ୍ କରିଥିଲା, ବିଜେପି କହୁଛି ବିଜେଡି ୱେଟ୍ କରିଥିଲା।
ବିଜେପି ସବୁବେଳେ ମନା କରିଛି। ନାଇଁ, ତାଙ୍କର ଯିଏ ଚଳଉଛନ୍ତି ଦଳ ଆଉ ସରକାର, ସିଏ ଅନ୍ ରେକର୍ଡ କହିଛନ୍ତି ଯେ ଆପଣଙ୍କର ଉଭୟ ମିଶିଲେ ରାଜ୍ୟ ସ୍ୱାର୍ଥ ପାଇଁ ଭଲ ହବ।
ଦେଖନ୍ତୁ, ନାଇଁ।
ଆମେ କୋଉଠି କହିନୁ? ଆମର ରାଜ୍ୟ ସଭାପତି ସବୁବେଳେ ଖଣ୍ଡନ କରିଛନ୍ତି, ମେଣ୍ଟ ହବାର ନାହିଁ କେବେ କେବେ ସେ ମେଣ୍ଟ ସ୍ୱୀକାର କେହି ଅମିତ ଶାହ କିଛି
ଆପଣ ରାଜ୍ୟ ସଭାପତି କାହିଁ? ଅମିତ ଶାହ କହିଛନ୍ତି।
ନା, ଗୋଟେ ବଡ଼ କଥା
କହିନାହାନ୍ତି।
ଅମିତ ଶାହ କହିଛନ୍ତି।
ହଉଛି ନା, ସମ୍ବିତ, ଗୋଟେ କଥା ହଉଛି, ଯେତେବେଳେ ଆମେ ଦେଖୁଛୁ ବିଜେପିରେ ଗଲା ମାନେ ସାଙ୍ଗେ ସାଙ୍ଗେ ବିଜେଡିରେ ଗୋଟେ ବଡ଼ ପୋଷ୍ଟ ମିଳିଯାଉଛି ବା ଟିକେଟ୍ ମିଳୁଛି ବା ଅନ୍ୟ କୌଣସି ପଦପଦବୀ ମିଳିଯାଉଛି।
କିଛି କହିନାହାନ୍ତି।
ବିଜେପିରୁ ସେମିତି ଯଦି ବିଜେଡି ଯାଉଛି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏଠି ବଡ଼ କଥା ହେଉଛି, ଯେଉଁ ପ୍ରାର୍ଥୀମାନେ ଦଳ ଛାଡ଼ି ଯାଉଛନ୍ତି, ସେଠି କ'ଣ ଭାବୁଛନ୍ତି, ସେଠି ତାଙ୍କର ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଉଛନ୍ତି ନା ଦଳର ସ୍ୱାର୍ଥ ପାଇଁ ଯାଉଛନ୍ତି ନା ରାଜ୍ୟର ସ୍ୱାର୍ଥ ପାଇଁ ଛାଡ଼ୁଛନ୍ତି?
ବିଜେଡି ନେତାଙ୍କୁ ଆଣୁଛି, କିନ୍ତୁ ବିଜେପି ଅଭିନେତାଙ୍କୁ ନେଉଛି।
ଅଭିନେତା ଛଡ଼ା ଅନେକ ନେତାଙ୍କୁ ମଧ୍ୟ ସେ ନେଇଛନ୍ତି।
ଆପଣ ତ ନେତା କରିସାରିଲେଣି ନା। ଯୋଉ ଅଭିନେତାଙ୍କୁ ଆମେ ନଉଛୁ ସେ ଅଭିନେତା ନାହାନ୍ତି। ଆପଣ ଯେତେବେଳେ ନେଇଥିଲେ ତାଙ୍କୁ ସେ ଅଭିନେତା ଥିଲେ। ଆମେ ଯେତେବେଳେ ଆଣୁଛୁ ସେମାନେ ପୁରା ନେତା।
କିଏ ଦି ଦି ଥର ଏମପି, କିଏ ଚାରି ଚାରି ଥର ଏମପି।
ଏମପି କାହା ଦୟାରୁ ହେଇଥିଲେ? କାହା ଦୟାରୁ?
ଦୟା ନାହିଁ, ଦୟା ନାହିଁ। ସେମାନଙ୍କର ଜନପ୍ରିୟତା ଆଧାରରେ।
ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା।
କାହା ଦୟାରେ, କାହା ଦୟାରେ ଆପଣଙ୍କର ସିଦ୍ଧାନ୍ତ ଅନୁଭବ କାହା ଦୟାରେ ଷ୍ଟାରଡମ ପାଇନାହାନ୍ତି।
ଶୁଣନ୍ତୁ, ସିଦ୍ଧାନ୍ତ
ଓଡ଼ିଶାବାସୀଙ୍କର, କୋଟି କୋଟି ଓଡ଼ିଶାବାସୀଙ୍କର ଦର୍ଶକୀୟ ଆଦର, ଦର୍ଶକୀୟ ଅନୁଭୂତିରେ ସେମାନେ ଷ୍ଟାର ହେଇଛନ୍ତି।
ମୁଁ ଏଇଠି କହିବି, ଅନୁଭବ ମହାନ୍ତି ହଁ ପାର୍ଲାମେଣ୍ଟରେ କିଛି କହିଛନ୍ତି, ସିଦ୍ଧାନ୍ତ ମହାପାତ୍ର କିଛି କହିଛନ୍ତି ଆଜି ଯାଏଁ? ଆପଣ ବି କୁହନ୍ତୁ।
ଆପଣଙ୍କ ଦୋଷ ଏଟା, ଆପଣଙ୍କର ଏମପି ଥିଲେ ଆପଣ କ୍ଲାରିଫାଇ କରିବେ, ଆମକୁ କାହିଁ କହୁଛନ୍ତି?
ସେଥିପାଇଁ ତ ପାର୍ଟି ଡିସିଜନ ନେଲା ତାଙ୍କୁ ଦବନି ବୋଲି ଟିକେଟ।
ସେଇଟା ଆପଣଙ୍କର ନିଷ୍ପତ୍ତି ସେଇଟା।
ସେଥିପାଇଁ ତ ଦେଇନଥିଲା ଟିକେଟ।
ଆଚ୍ଛା, ନାଇଁ, ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି, ଯେତେବେଳେ ଯେଉଁମାନେ ବିଦ୍ରୋହ କରୁଛନ୍ତି, ଖୁଲମ ଖୋଲା ବିଦ୍ରୋହ କରୁଛନ୍ତି, ତାହା ତ ଗୋଟେ ଭିନ୍ନ କଥା। କିନ୍ତୁ ଆଉ ଗୋଟେ ବଡ଼ କଥା ଆସୁଛି, ଯେଉଁମାନେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛନ୍ତି, ଗୋଟେ କି ବିଜେଡି ହେଉ ବା ବିଜେପି ହେଉ, ଯେତେବେଳେ ଟିକେଟ୍ ପାରୁ ବଞ୍ଚିତ ହେଉଛନ୍ତି, ଯେଉଁ ସାଇଲେଣ୍ଟ ପ୍ରୋଟେଷ୍ଟ ଯେଉଁମାନେ କରିବେ, ଭିତରେ ଭିତରେ ଯେଉଁମାନେ ଚେର କାଟିବେ, ତାଙ୍କୁ କେମିତି ମାନେ ମ୍ୟାନେଜ୍ କରିବ, ସେ ଯେଉଁ ଜାଗାରେ କେମିତି ଦଳ କଣ୍ଟ୍ରୋଲ କରିବ, ସଞ୍ଜୟ ବାବୁ?
ନାଇଁ, ଆପଣ ଦେଖନ୍ତୁ, ଦଳର ଶୀର୍ଷ ନେତୃତ୍ୱ ଆପଣଙ୍କର ଯେଉଁ ଆମର 112ଟା ସିଟ୍ ଘୋଷଣା ହେଇଛି, ପ୍ରାୟ ହାରାହାରି 100ଟା ସିଟ୍ରେ କୌଣସି ସମସ୍ୟା ନାହିଁ। 100ଟା ଆପଣ ଦେଖିବେ, ଗୋଟେ ଯେଉଁ ମାନେ 12ଟା କି 10ଟା, 8 10ଟା ସିଟ୍ରେ ଯେଉଁ ରହିଛି, ଆପଣ ଜାଣିଥିବେ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୋରେଇର ନିଜେ ସଭାପତି ଡାକିକିରି କଥା ହେଇଥିଲେ। କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ାର ଏମପି ପ୍ରାର୍ଥୀ ବୈଜୟନ୍ତ ଡାକିକି କଥା ହେଉଛନ୍ତି। ସେ ଗୋଟେ ଗଣତାନ୍ତ୍ରିକ ପ୍ରୋସେସରେ ଆପଣଙ୍କର ସେ ପ୍ରୋସେସ୍ ଚାଲିଛି। ଯେଉଁ ଲିମିଟେଡ୍ ଜାଗାରେ ବହୁତ ଜଣଙ୍କୁ ତ ଟିକେଟ୍ ମିଳିବ ନା, ବହୁତ ଲୋକ ଆଶାୟୀ ଅଛନ୍ତି, ସମସ୍ତଙ୍କୁ ସେ ପ୍ରକାର ଉଦ୍ୟମ ଚାଲିଛି କେମିତି ଦଳୀୟ ଫର୍ମରେ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଆଜି ବିଜେଡି ଦଳରେ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ ନାହିଁ ଯେ ଆଗରୁ ଯେମିତି ବୁଝା ଯାଉଥିଲା, ଇଏ କରାଯାଉଥିଲା, ସେ ପ୍ରକାର ପ୍ରୋସେସ୍।
ଆପଣ କେମିତି ଜାଣିଲେ?
କୋଉଟା?
ଆପଣ ଆପଣଙ୍କ ଦଳ କଥା କହୁଛନ୍ତି ନା ଆଉ କାହା ଘର କଥା କେମିତି ଆପଣ ଜାଣୁଛନ୍ତି?
ଏଇଥିପାଇଁ ଜାଣିଲୁ ଯେ ଆପଣଙ୍କର ଏଣ୍ଟାୟାର କେନ୍ଦ୍ରାପଡ଼ାର ବିଜେଡି ଟୋଟାଲ ଯେତେକ ଆଶାୟୀ ପ୍ରାର୍ଥୀ କର୍ମୀ ଆସି କହିଲା ପରେ ମଧ୍ୟ ଆପଣ ଜଣେ ନେତାଙ୍କୁ କଂଗ୍ରେସର ନେଇକରି ବିଜେଡ଼ିରେ ମିଶାଉଛନ୍ତି। ତେଣୁ ଗଣତାନ୍ତ୍ରିକ ପ୍ରକ୍ରିୟା ନାହିଁ। ଆମେ ଏଇଥିପାଇଁ ଜାଣିଲୁ, ଭୁବନେଶ୍ୱରରେ ଆପଣ ଲୋକ ଖୋଲାଖୋଲି ପ୍ରାର୍ଥୀ ଘୋଷଣା ହେଇନି, ସେ କହିଲେଣି ମୁଁ ସ୍ୱାଧୀନ ପ୍ରାର୍ଥୀ ହେବି। ଆପଣ ଏଇଥିପାଇଁ ଆମେ ଜାଣିଲୁ ଯେ ଆପଣଙ୍କର ଲୋକ ଖୋଲାଖୋଲି କହୁଛନ୍ତି ଯେ ଆର୍ଥିକ ସ୍ଥିତାବସ୍ଥା ଥିବା ଲୋକ ଟିକେଟ୍ ପାଉଛି, ଆର୍ଥିକ ସ୍ଥିତାବସ୍ଥା ଥିବା ଲୋକ ଟିକେଟ୍ ନାହିଁ। ଏ ପ୍ରକାର ଚିତ୍ର ତ କେବେ ଓଡ଼ିଶା ଦେଖିନଥିଲା। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଆପଣଙ୍କର
ଆପଣ ଦଳରେ ମଧ୍ୟ ସମାନ ଅଭିଯୋଗ କରୁଛନ୍ତି ନେତା।
ନା। ନା, ଏ ପ୍ରକାର ଅଭିଯୋଗ ଆସିନି ଆମର କଦାପି।
ଆପଣଙ୍କ ଦଳ କଥା ଆପଣଙ୍କୁ ଜଣା ପଡିବ ନା?
ନାଇଁ, ଯୋଉଟା
ଆପଣଙ୍କ ଦଳ କଥା ଆପଣଙ୍କୁ ଜଣା ପଡିବନି। ଆପଣ ପର ଜିନିଷ ଦେଖୁଛନ୍ତି, ଆପଣ ନିଜ ଘରକୁ ଆଗ ସଜାଡ଼ନ୍ତୁ। ଆଜି ଭୁବନେଶ୍ୱର ଏମପି ନିଜ ଘରକୁ ଆଗ ସଜାଡ଼ି ନାହାନ୍ତି। ନିଜର ଯୋଉ କର୍ମୀ ତାଙ୍କ ସହିତ ଯୋଉମାନେ ଥିଲେ, ଆଜି ସେମାନେ ହାତ ଛଡ଼ା କରିଦେଇଛନ୍ତି। କାଲି ବି ଜଣେ ବଡ଼ ଭାଇ ଫେସବୁକରେ ପୋଷ୍ଟ କରିଛନ୍ତି ହାତ ଛଡ଼ା କରିଦେବି ବୋଲି। କାହିଁକି ନିଜ ଭିତରେ କାହିଁକି ଗୋନ୍ଦଳ ଆସୁଛି?
ଆପଣ ଦେଖନ୍ତୁ, ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ୍ ଦେଲେନି, ସେ ସେଥିପାଇଁ ଦଳ ଛାଡ଼ିଲେ, ବିଜେଡି ପଳେଇଲେ।
ପଳେଇଲେ। ଯାହା ହଉ ତାଙ୍କୁ ସମ୍ମାନ ଦେଲେ, ସମ୍ମାନ ଦେଲେ।
ସେମିତି ଆପଣ ଦଳର ଯେଉଁମାନେ ମୁଖପାତ୍ର, ଯେଉଁମାନେ ଚେହେରା ଥିଲେ, ଦଳ ପାଇଁ ବାରମ୍ବାର କସରତ କରୁଥିଲେ, ଦଳକୁ ଦଳର ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, ଲେଖାଶ୍ରୀ ସାମନ୍ତ ସିଂହାର କଥା କୁହନ୍ତୁ କିମ୍ବା ଯେଉଁ ମୁଖପାତ୍ରମାନେ ରହିଛନ୍ତି, ସେମାନେ ମଧ୍ୟ ଦଳ ଛାଡ଼ିଦେଲେ ବା ଅନ୍ୟ ଦଳକୁ ପଳେଇଲେ। ସୋନାଲି ସାହୁ କଂଗ୍ରେସକୁ ପଳେଇଲେ।
ଆଜି ଲେଖାଶ୍ରୀ ବାପାକୁ କାହିଁ ଟ୍ରୋଲ କରୁଛନ୍ତି? ଆପଣଙ୍କ ଦଳ ତାଙ୍କୁ ସମ୍ମାନ ଦେଲେନି, ସେମାନେ ସେଥିପାଇଁ ବିଜେଡି କି ପଳେଇ ଆସିଲେ। ତାଙ୍କୁ ଆପଣଙ୍କ ଦଳ ଯୋଗୁଁ ସେ ଜଣେ ନାରୀକି
ଦଳରୁ ମଧ୍ୟ ସିଟିଂ ଏମପି, ସିଟିଂ ଏମଏଲଏ ଏବଂ ବହୁତ ମୁଖ୍ୟ ମୁଖ୍ୟ ଲୋକ, ବଡ଼ ବଡ଼ ଲୋକ ଆସିଛନ୍ତି। ତେଣୁ ନିର୍ବାଚନ ବେଳେ ଦଳ ବଦଳ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ପ୍ରଥମ ଥର ପାଇଁ।
ସେଇଥିରେ ପ୍ରଥମ ଥର ନାହିଁ, ସେଇଥିରେ ଗୋଟେ କିଛି ଅତି ମାତ୍ରାରେ ଉତ୍ସାହିତ ହେବା ଆବଶ୍ୟକ ନାହିଁ। ଆପଣ ବିଜେଡି ଦଳରୁ ଏମପି ଆସିନାହାନ୍ତି? ବିଜେଡି ଦଳରୁ ଏମଏଲଏ ଆସିନାହାନ୍ତି?
ବିଜେଡିରୁ ଯାଇଛନ୍ତି, ବିଜେପିରୁ ମଧ୍ୟ ଯାଇଛନ୍ତି।
ତେଣୁ ସେଇ ଯୋଉ ଜିନିଷ କହିଲେ ଆପଣ, ମୁଁ ନାଁ ନେବିନି, ଆପଣ ଯାହାକୁ କହିଲେ, ବହୁତ ଲୋକମାନେ ଅଛନ୍ତି ଯେଉଁମାନଙ୍କର ଫିଲ୍ଡ ଲେବୁଲରେ ବିଜେପି ଦଳ ସବୁବେଳେ ବିଶ୍ୱାସ କରେ ଯେଉଁମାନଙ୍କର ଫିଲ୍ଡ ପ୍ରେଜେନ୍ସ ଅଛି। ବହୁତ ଲୋକଙ୍କର ଫିଲ୍ଡ ପ୍ରେଜେନ୍ସ ନଥାଇକିରି ମଧ୍ୟ ସେମାନେ ଆଶା କରନ୍ତି ଟିକେଟ୍। ହୁଏତ ସେଟା ଆପଣଙ୍କର ସର୍ଭେରେ ଲୋକଙ୍କ ମତରେ ଠିକ୍ ନ ହେଇପାରେ। ତେଣୁ ଆପଣଙ୍କର ସେଇ ଯେଉଁ ଜିନିଷ କହିଲେ, ଦଳ ବଦଳ ନିର୍ବାଚନ ବେଳେ ଗୋଟେ ନିରନ୍ତର ପ୍ରକ୍ରିୟା, ସେଇଟା ବଡ଼ ପ୍ରସଙ୍ଗ ନାହିଁ।
ଦଳ ବଦଳ କଥା ଆସୁନି, ଦଳ ମଧ୍ୟରେ ଗୋଟେ ବିଦ୍ରୋହ ମଧ୍ୟ ରହୁଛି। କାହିଁକି ନା ଖାରବେଳ ସ୍ୱାଇଁ ମଧ୍ୟ ଯେମିତି ଖାରବେଳ ସ୍ୱାଇଁ ଯେମିତି ବାଲେଶ୍ୱର ଉଠେଇଲେ।
ନାଇଁ, ଦଳ ବିଦ୍ରୋହ କୋଉଠି? ନାଇଁ, ଖାରବେଳ ସ୍ୱାଇଁଙ୍କ
ସିଏ କହିଲେ ମୁଁ ପଛେ ଇଣ୍ଡିଭିଜୁଆଲ ଛିଡ଼େଇବି, କିନ୍ତୁ ଜିତିଲା ପରେ ମୁଁ ବିଜେପି କି ସପୋର୍ଟ କରିବି। ଏଇ ଯୋଉ ଭାବନା ତାଙ୍କୁ ସ୍ୱାଗତ ଯୋଗ୍ୟ। ସିଏ କହୁଛନ୍ତି ମୁଁ ଇଣ୍ଡିଭିଜୁଆଲ ଛିଡ଼ାବି, କିନ୍ତୁ ତାପରେ ବିଜେପି କି ମୁଁ ସପୋର୍ଟ କରିବି।
ଆପଣ ଦଳର ସିଟିଂ ଏମଏଲଏ ଯିଏ ମଧ୍ୟ ଥିଲେ ସୁକାନ୍ତ ନାୟକ, ସେ ମଧ୍ୟ ଛାଡ଼ିକି ବିଜେଡି ଗଲେ।
ନାଇଁ, ସୁକାନ୍ତ ନାୟକ ଆପଣ ଭଲ କରି ଜାଣିଥିବେ ଯେ ସେ ଅତୀତରେ ବିଜେଡି ଏମଏଲଏ ଥିଲେ। ତାଙ୍କୁ ଯେତେବେଳେ ବିଜେଡି ଟିକେଟ୍ ନଦେଲା, ସେ ଆରଥର ଆମ ପାଖକୁ ଆସିଲେ। ଆମେ ଟିକେଟ୍ ଦେଇ ଜିତିଲା ପରେ ତାଙ୍କୁ କ'ଣ ଲୋଭ ଦେଖାଲା, ସେ ପୁଣି ଫେରିଗଲେ। ସେ ମୂଳ ଲୋକ, ବିଜେପି ଲୋକ ନୁହନ୍ତି। ସେ ଆରଥର ବିଜେଡିରୁ ଟିକେଟ୍ ନ ପାଇକିରି ଏମଏଲଏ ଥିଲେ ଆଗରୁ।
କିନ୍ତୁ ଦଳ ତ ତାଙ୍କୁ ଭରସା କରି ଆଣିଥିଲା ନା।
ଅଲଗା କଥା, ଅଲଗା କଥା।
ଆପଣ ତ ଏତେ କଥା ଜାଣୁଛନ୍ତି, ପୁଣି ବିଜେଡିରୁ ଲୋକମାନଙ୍କୁ କାହିଁ ନଉଛନ୍ତି?
ସୁକାନ୍ତ ନାୟକ ଯୋଉ ଲୋକ କଥା କହିଲେ, ସେ ମୂଳତଃ ଜଣେ ବିଜେଡିର ଲୋକ, ବିଜେଡି ବିଧାୟକ ଥିଲେ ସିଏ। ସେ ଆମ ଦଳରୁ ପ୍ରଥମ ବିଧାୟକ ହେଇନଥିଲେ, ଦ୍ୱିତୀୟ ଥର ଆମ ଦଳରୁ ବିଧାୟକ ହେଇଥିଲେ। ତେଣୁ ସେଇଟା ଗୋଟେ ଦଳ ବଦଳ ପ୍ରସଙ୍ଗ ନାହିଁ। ପ୍ରସଙ୍ଗ ହେଉଛି ଯେ ଓଡ଼ିଶାରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ 80% ଲୋକ ଭଲ ପାଉଛନ୍ତି ତାକୁ। ତେଣୁ ଓଡ଼ିଶାରେ ଲୋକ ଏଥର ମନ ସ୍ଥିର କରିଛନ୍ତି ଯେ ଆପଣଙ୍କର ଲୋକସଭାରେ ବହୁତ ସଂଖ୍ୟାରେ ଜିତେଇବେ ଏବଂ ଓଡ଼ିଶାରେ ଆପଣଙ୍କର ଡବଲ ଇଞ୍ଜିନ ସରକାର ହେବ, ଏଇଟା ହେଉଛି ନିଷ୍କର୍ଷ।
ଗ୍ରାଉଣ୍ଡ ଲେଭେଲ ସର୍ଭେ କରୁଛନ୍ତି ନା କହୁଛନ୍ତି ବଡ଼ ଭାଇ? ଗ୍ରାଉଣ୍ଡ ଲେଭେଲ ସର୍ଭେ କରିଛନ୍ତି?
ତେଣୁ ଇଏ ନିର୍ବାଚନ ନୋମିନେସନ ପର୍ଯ୍ୟନ୍ତ ଇଏ ପ୍ରକ୍ରିୟା ଦଳ ବଦଳ ଇଏ ଚାଲିବ, ଏଇଟା କିଛି ମାନେ ନୂଆ କଥା ନାହିଁ, ପ୍ରତ୍ୟେକ ନିର୍ବାଚନରେ ଏ କଥା ହେଇଛି।
କହିକି ମନକୁ ବୁଝେଇ ଦିଅନ୍ତୁ।
କିନ୍ତୁ ଓଡ଼ିଶାରେ ଯାହା ଘଟିବାକୁ ଯାଉଛି ଆପଣ ସେଟା ଆଶ୍ଚର୍ଯ୍ୟ ହେବେ ଏଥିରେ ନିଶ୍ଚିତ ଭାବରେ।
ରେଜଲ୍ଟ ସେଇ ବିଜେଡି।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେମିତିକି ବିଜେଡ଼ିର ପ୍ରବକ୍ତା କହୁଛନ୍ତି ସେଇ ବିଜେଡି ଏବଂ ବିଜେପି ମଧ୍ୟ ଆଶା କରିଛି ଯେ ସେ ପୁଣି କିଛି ଗୋଟେ ମିରାକଲ୍ ହେବ, ଗୋଟେ କିଛି ଆଶ୍ଚର୍ଯ୍ୟଜନକ ଫଳାଫଳ ହେବ। ତେବେ ଅପେକ୍ଷା କରିବାକୁ ପଡ଼ିବ ସେଇ ସମୟକୁ, ଜୁନ୍ 4କୁ। ଏବଂ ଏହାରି ଭିତରେ ଯେଉଁ ଦଳ ମଧ୍ୟରେ, ବିଶେଷ କରି ବିଜେପି ବିଜେଡ଼ି ମଧ୍ୟରେ ଯେଉଁଭଳି ଭାବରେ ଦଳ ବଦଳ ଚାଲିଛି ଏବଂ ବିଦ୍ରୋହ ଚାଲିଛି, କେଉଁଠି ନା କେଉଁଠି ଉଭୟ ଦଳରେ ଗୋଟେ ବିଦ୍ରୋହର ନିଆଁ ମଧ୍ୟ ରହିଛି। କିଛି ବିଦ୍ରୋହ ସାମ୍ନାକୁ ଆସୁଛି, ଆଉ କିଛି ବିଦ୍ରୋହ ମଧ୍ୟ ପଛରେ ରହିଛନ୍ତି ବା ସେମାନେ ହୁଏତ ଗୋଟେ ବଡ଼ ଭୂମିକା ତୁଲେଇ ପାରନ୍ତି ଆସନ୍ତା ନିର୍ବାଚନରେ। ତେବେ ଏସବୁକୁ ନେଇ ଉଭୟ ଦଳ ବା ବିଶେଷ କରି କଂଗ୍ରେସ ମଧ୍ୟ କିଛି ମାତ୍ରାରେ ଏଥିରେ ମଧ୍ୟ ସାମିଲ ରହୁଛି। ଏସବୁ ଭିତରେ ତିନି ପ୍ରମୁଖ ଦଳ କିଭଳି ନିଜ ପ୍ରାର୍ଥୀମାନଙ୍କୁ ମ୍ୟାନେଜ୍ କରୁଛନ୍ତି ବା ଏ ବିଦ୍ରୋହକୁ କେତେ ଦୂର ସମାଧାନର ବାଟ ବାହାର କରୁଛନ୍ତି ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତା ଉପରେ ନଜର ରହିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟକୁ ନେଇ। ନମସ୍କାର।